4,000 ଟଙ୍କା ନେଇକି ଦେଇକି ନେଇପାରିବେ 13 ମିନି। ତାର କଭର, ଗ୍ଲାସ୍, ଟେମ୍ପର୍ଡ ସମ୍ପୂର୍ଣ୍ଣ ସେଇଟା ଆମ ତରଫରୁ ଫ୍ରି ରହିବ। ଆଣ୍ଡ୍ରଏଡ଼ ଫୋନ୍ ମାତ୍ର 5,000 ଷ୍ଟାର୍ଟ। ପ୍ରାୟ ଯେତିକି ଅଛି ଆମ ପାଖରେ F33ର ସବୁ ଗୋଟେ ଦିନିଆ ଫୋନ୍। 25 ତ ଆମ ପାଖରେ 50 ପିସ୍ ଆଭେଲେବୁଲ୍ ଅଛି। ପ୍ରାଇସ୍ ଅଛି ମାତ୍ର 8,000 ଟଙ୍କା।
ଆଉ ଗୋଟେ କ'ଣ କର?
7,000 ଟଙ୍କା ଦେଇଦେବି। ଗୋଟେ ଦିନ ଫୋନ୍ ଫ୍ଲାଟ୍ 15 ଟଙ୍କା ଡିସକାଉଣ୍ଟ। 15 ଆମ ପାଖରେ 50 ପିସ୍ ଅଛି।
କେତେଟା?
ପୁରା ନୂଆ ଫୋନ୍, କେହି କାଟିକି ଦେଇପାରିବେନି, ପୁରା ଚ୍ୟାଲେଞ୍ଜ ଅଫର୍। ଇଏ ଆସିବ ଆମ ପାଖରେ ପ୍ରାଇସ୍ ଆସିବ ପୁରା ଫ୍ଲାଟ୍ 50% ଡିସକାଉଣ୍ଟ। ପୁରା ହଟ୍ ମଡେଲ୍ ନଥିଙ୍ଗ 4A pro, ସିଏ ବି ଗୋଟେ ସିଲ୍ ପ୍ୟାକ୍ରେ ଅଛି।
How hard I'm holding on to this fantasy. How hard I'm holding on to what will never be. I don't wanna let you go. I don't wanna let you go. I won't ever let it show. I won't ever let you go. I don't wanna let you go. I don't wanna let you go. I won't ever let it show. I won't ever let you go. I don't wanna let you go. I don't wanna let you go. I won't ever let it show. I won't ever let you.
Independence day ଆଉ କିଛି ଦିନ ରହିଲା କ'ଣ, ପାଖାପାଖି ପୁରା ହେଇଗଲାଣି। ତା ଭିତରେ ଫୋନ୍ ନେବା ପାଇଁ ଚାହୁଁଛନ୍ତି, ମୁଣ୍ଡ ଖରାପ ହେଲାଣି ଫୋନ୍ ନେବା ପାଇଁକା। କ'ଣ ପାଇଁ? କାହିଁକି ନା ରେଟ୍ ସବୁ ବଢ଼ିଯାଇଛି। କମ୍ ରେଟ୍ରେ ମିଳିବା ଦରକାର, ଅଫର୍ କ'ଣ ରହିବ, ତା ସାଙ୍ଗରେ କଲେକ୍ସନ୍ ହ୍ୟୁଜ୍ ଦରକାର। ଆମେ ଆସିକି ପହଞ୍ଚିଯାଇଛୁ କେଉଁଠି? ଦୀପ୍ତି ମୋବାଇଲ। ସେ ଆମ ସାଙ୍ଗରେ ବାପୁ ନାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ନୂଆ ଭିଡ଼ିଓକୁ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ଦୀପ୍ତି ମୋବାଇଲ। ସେ କେତେ ଟଙ୍କାର ଭାଇ ଫୋନ୍ ଷ୍ଟାର୍ଟ ହେଉଛି?
ଭାଇ, ଆମ ପାଖରେ ଅଛି ଆଣ୍ଡ୍ରଏଡ଼ ଫୋନ୍ ମାତ୍ର 5,000 ଷ୍ଟାର୍ଟ, ସିଏ ପୁଣି 8 ଜିବିରେ 128 ଜିବି।
ଆଉ ଦେଖେଇ ଦିଅନ୍ତୁ ଟିକେ ଫୋନ୍ଟା ଭାଇ।
ଭିଭୋର ଗୋଟେ ରହିବ Y73।
ଆଉ ଆମର ଆପଲ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ?
ଆପଲ୍ ଆମ ପାଖରେ ରହିଯିବ ଫେରେ 13 ମିନିର 15,000 ଟଙ୍କା ଷ୍ଟାର୍ଟିଂ।
15,000 ଟଙ୍କା?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯୋଉ ଏବେ ଫୋନ୍ ରେଟ୍ ବଢ଼ିଯାଇଛି, ମାନେ 5 20 5 10 ହଜାର ନେଇ 20,000 25,000, ଆପଣଙ୍କ ରେଟ୍ କେମିତି ଅଛି ଯଦି ଗୋଟେ 2 ଦିନ ଫୋନ୍ର କଥା କହିବା?
ଦେଖନ୍ତୁ, ମାର୍କେଟରେ କହିବାକୁ ଗଲେ ତ ଯେମିତି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଫୋନ୍ ରେଟ୍ ସବୁଠାରୁ ହାଇ ଲେଭେଲ୍ ବଢ଼ିବାରେ ମାନେ ଲାଗିଛି।
ମାନେ ମାର୍କେଟ ସବୁଠୁ ପିକ୍ରେ ଅଛି ପୁରା।
ପିକ୍ରେ ପୁରା ଅଛି, କିନ୍ତୁ ଆମ ପାଖରେ ପ୍ରାଇସ୍ ଲୋରେ ଅଛି।
ଲୋରେ ଅଛି।
ଯେଉଁଟା ମାର୍କେଟ ପ୍ରାଇସ୍ ଅଛି 80,000 ଟଙ୍କା, ସେଇଟା ପୁରା ଗୋଟେ ଦିନ ଫୋନ୍ ଫ୍ଲାଟ୍ 15 ଟଙ୍କା ଡିସକାଉଣ୍ଟ।
ମାନେ ଆପଣଙ୍କୁ ୱାରେଣ୍ଟି ବି ମିଳିବ, ତା ସାଙ୍ଗେ ଗୋଟେ ଦିନ ଫୋନ୍, ତା ସାଙ୍ଗେ 15,000 ଟଙ୍କା ଡିସକାଉଣ୍ଟ ଦେଖିବା ପାଇଁ ମିଳିବ। ଦୀପ୍ତି ମୋବାଇଲ୍ସ ଅଫର୍ ଭାଇ କ'ଣ ଚାଲିବ ବର୍ତ୍ତମାନ?
ଏଇ ଅଫର୍ କହିବାକୁ ଗଲେ ଯେକୌଣସି ମଡ଼େଲ୍ ଗୋଟେ ଆଇଫୋନ୍ ନେଉଛନ୍ତି, ତାର କଭର, ଗ୍ଲାସ୍, ଟେମ୍ପର୍ଡ ସମ୍ପୂର୍ଣ୍ଣ ସେଇଟା ଆମ ତରଫରୁ ଫ୍ରି ରହିବ।
ଆଉ ଯେଉଁ ଧଳା ଛୋଟ ଜିନିଷଟା?
ସେଇଟା ବି ଫ୍ରି ରହିବ।
ଚାର୍ଜର ରହିବ ଫ୍ରି। ଆଉ ଆଣ୍ଡ୍ରଏଡ଼ରେ?
ଆଣ୍ଡ୍ରଏଡ଼ରେ ତ ସବୁଥିରେ ଚାର୍ଜର ଦେଉଛି, ତା ସହିତ କଭର ଗ୍ଲାସ୍ ଦେଉଛି। ତା ସହିତ କଭର ଗ୍ଲାସ୍ ଆପଣଙ୍କୁ ଆଟେଣ୍ଡ ରହିବ। ତାପରେ ବି ଆଣ୍ଡ୍ରଏଡ଼ ଗୋଟେ ରିପ୍ଲେସମେଣ୍ଟ ୱାରେଣ୍ଟି ଯେଉଁଟା ରହୁଛି, ଯେଉଁଟାକି ୱାରେଣ୍ଟିରେ ଅଛି, 7 ଦିନ ଭିତରେ ଯଦି ଫୋନ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେଇଟା ଏକ୍ସଚେଞ୍ଜ କରିକି ଆଉ ଗୋଟେ ଫୋନ୍ ଚାହିଁଲେ ବି ଆପଣ ନେଇପାରିବେ।
ଆଣ୍ଡ୍ରଏଡ଼ରେ?
ଆଣ୍ଡ୍ରଏଡ଼।
ତ ଆମର ଭାଇ ଲୋକେସନ୍ କହିଦିଅନ୍ତୁ।
ଫାଷ୍ଟ ଦେଖନ୍ତୁ, ଯଦି ଆପଣ ଆସୁଛନ୍ତି ଆମର କେଉଁ ପଟୁ, ରସୁଲଗଡ଼ ପଟୁ ଆସୁଛନ୍ତି ଆପଣ, ଫାଷ୍ଟ ଷ୍ଟେସନ ବଜାର କ୍ରସ୍ କରିବେ। ଷ୍ଟେସନ ବଜାର କ୍ରସ୍ କରିସାରିଲା ପରେ ମାତ୍ର 200 300 ମିଟର ଆଗରେ ପଡ଼ିବ ହୋଟେଲ ପେଣ୍ଟାଗନ୍, ତା ସାଇଡ଼୍ରେ ଆମ ଷ୍ଟୋରଟା ପାଇଯିବେ। ଯଦି ବି ଆପଣ ଆସୁଛନ୍ତି ପୁରୀ ପଟରୁ, ଆପଣ ଫାଷ୍ଟ ମ୍ୟୁଜିୟମ୍ କ୍ରସ୍ କରିବେ। ମ୍ୟୁଜିୟମ୍ ପରେ ଆମର କଳ୍ପନା ଟ୍ରାଫିକ୍ ପଡ଼ିବ। ଟ୍ରାଫିକ୍ର ମାତ୍ର 300 ମିଟର ଆଗକୁ ଆସିବେ, ହୋଟେଲ ପେଣ୍ଟାଗନ୍ ଆଉ ହୋଟେଲ ଭାବଲକ୍ଷ୍ମୀ, ତା ମଝିରେ ଆମ ଷ୍ଟୋରଟା ରହିଯାଇଛି। ତାପରେ ବି ଯଦି ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ଆମ ଯେଉଁ ତଳେ ମେନସନ୍ ଦିଆହେଇଛି ସେ କଣ୍ଟାକ୍ଟ ନମ୍ବରରେ ଆପଣ ଯଦି ଟେକ୍ସଟ ମେସେଜ୍ ଗୋଟେ କହିଦେବେ, ଖାଲି ଲୋକେସନ୍ ଲେଖିକି ପଠାଇଦେବେ, ଆମ ପିଲାମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲୋକେସନ୍ ସେୟାର କରିଦେବେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତା ସାଙ୍ଗେ ରବିବାର ବି ଖୋଲା ରହୁଛି, କେତେଟା କେତେଟା?
ହଁ, ଦେଖନ୍ତୁ, ଗୋଟେ ମାନେ ମାସରେ ଗୋଟେ ଦିନ ବନ୍ଦ, ଯେଉଁଟାକି ମାସର ଏଣ୍ଡ ସଣ୍ଡେ। ଏଣ୍ଡ ସଣ୍ଡେରେ ଗୋଟେ ଦିନ ଆମର ସପ୍ କ୍ଲୋଜ୍ ରହିବ। ବାକି ସବୁଦିନ ଆମର ଖୋଲା ହେଉଛି ଷ୍ଟୋର୍।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କ ନମ୍ବର ଦେଇଛି, ତା ସାଙ୍ଗରେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିବେ, ସବୁଠୁ ବେଷ୍ଟ ହେବ। ଭିଜିଟ୍ କରି ନିଜେ ଫିଜିକାଲି ସବୁ ଜିନିଷ ଦେଖନ୍ତୁ। ଆଉ ଆପଣ ଫେଭରେଟ୍ ଫୋନ୍, ଫେଭରେଟ୍ ଅଫର୍ ସାଙ୍ଗରେ ବଜେଟ୍ ବି ଆପଣ ନେଗୋସିଏସନ୍ ହାଲକା ହାଲକା ରହୁଛି, ନେଗୋସିଏସନ୍ କରି ନେଇପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଅନଲାଇନ୍ରେ ଆପଣଙ୍କ ହାତରେ ଅଛି, ଅନଲାଇନ୍ରେ ଦେଖନ୍ତୁ, କମେଣ୍ଟ କରନ୍ତୁ ଏଇଟା କେତେ ଟଙ୍କା ଅଛି, କେତେ ଟଙ୍କା ହେବା କଥା, ଆପଣ ନିଜେ ହିଁ କମେଣ୍ଟ କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଭାଇ। ଆମର କହିବେ ଆପଲ୍ ଫୋନ୍ ଯେଉଁ କହିବେ, 13 ମିନିଟ୍ ଟିକେ ଦେଖେଇବେ ଭାଇ।
13 ମିନି ସବୁଠାରୁ ହଟ୍ ମଡ଼େଲ୍, ଯେଉଁଟାକି ଆପଲ୍ ହଟ୍ ମଡ଼େଲ୍।
ଅଛି ଭାଇ? ଅନ୍ ଅଛି?
କରିଦେବା ଅନ୍।
ତଥାପି ବ୍ୟାଟେରୀ ସାଇକେଲ କେତେ ଥବ?
ବ୍ୟାଟେରୀ ହେଲ୍ଥ 86 ଅଛି।
86।
ଆଜ୍ଞା, କଣ୍ଡିସନ୍ ପୁରା ମିଣ୍ଟ ଅଛି, ଗୋଟେ ସିଙ୍ଗଲ ବି ଡେଣ୍ଟ ପାଇବନି କି କୋଉଠି ମାନେ ଦାଗ ପାଇବନି।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ମଝିରେ ଏତେ ଡିମାଣ୍ଡ ବଢ଼ି ଯାଇଥିଲା ଯେ ବେଳେବେଳେ 13ଠୁ ବି ଅଧିକ ରେଟ୍ ନାଇଁ କି?
ଅଧିକ ରେଟ୍ ଆସୁଥିଲା। ଆସୁଥିଲା।
କିନ୍ତୁ ଇଏ ଗୋଟିଏ ପିସ୍ ଅଛି, ଫାଇନାନ୍ସ ବି ହବ?
ଫାଇନାନ୍ସ ବି ହେଇପାରିବ। ସିଙ୍ଗଲ ପିସ୍ ଆଭେଲେବୁଲ୍। ଯିଏ ବି ଯେକୌଣସି କଷ୍ଟମର ଚାହିଁଲେ ବି ଅନଲାଇନରେ ପେମେଣ୍ଟ କରିକି ବି ବସ୍ରେ ବି ତାଙ୍କର ଅଲ୍ ଓଭର ଇଣ୍ଡିଆ ଡେଲିଭରି ବି ହେଇଯାଇପାରିବ।
ଏଠି ଆପଣ ଦେଖିପାରୁଥିବେ, ପୁରା ଛୋଟ ଫୋନ୍ କିନ୍ତୁ ପାୱାରଫୁଲ୍ ଫୋନ୍। 13ରେ ଯେଉଁ ପ୍ରୋସେସର ଆସେ, ସେଇ ପ୍ରୋସେସର।
Processor।
ଇଏ କେତେ ଡିପିରେ ହେବ?
ଇଏ ମାତ୍ର ଆପଣ 4000 ଟଙ୍କା ନେଇକି ଦେଇକି ନେଇପାରିବେ 13 ମିନି।
4000।
4000 ଡିପି ଦେବେ, ବାଜାଜ ଫାଇନାନ୍ସ କରିକି ନେଇପାରିବେ 13 ମିନି।
କେତେ ମାସ ଯାଏ ଭାଇ ଫାଇନାନ୍ସ ହେବ?
11 ମାସ।
11 ମାସ।
ଆଜ୍ଞା।
ଫୋନ୍ ଭଲ ଅଛି ଭାଇ?
ଫୋନ୍ ଭଲ ଅଛି। ଆପଣ ଆସନ୍ତୁ, ଆରାମସେ ଚେକ୍ ଚାକ୍ କରନ୍ତୁ, ଆରାମସେ ଚେକ୍ ଚାକ୍ କରି ନିଅନ୍ତୁ। ତାପରେ ବି ଆମର ଗୋଟେ 7 ଦିନ ଚେକିଂ ୱାରେଣ୍ଟି ରହୁଛି। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, 7 ଦିନ ଭିତରେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ମଡ଼େଲ୍ ବି ଚାହିଁଲେ ନେଇପାରିବେ। କିନ୍ତୁ ଫୋନ୍ ପକେଇବନି କି ଭାଙ୍ଗିବନି, ଫିଜିକାଲ୍ ଡ୍ୟାମେଜ୍ କିଛି ନ ହେଇଥିବା ଦରକାର।
ଆଉ ଇଏ ଗୋଟେ ଫୋନ୍ ଆମର ଗଲା, ଯିଏ ଆଗ ଆସିବ ସେ ଆଗ ନେଇକି ଯିବ। ତାପରେ ଆସିବା ଭାଇ 11, 12 ଆମର କହିବା କ'ଣ କେମିତି ଅଛି ସବୁ?
ସବୁ ମଡ଼େଲ୍ ଆମ ପାଖରେ ଆଭେଲେବଲ୍ ଅଛି। 12 ଅଛି, 13 ଅଛି, 14 ଅଛି, 15 ଅଛି, 16 ଅଛି, 17 ଅଛି।
11 ଭାଇ ଅଛି?
11 ଅଛି।
11ଟା ଭାଇ?
11 ଆମ ପାଖରେ ଏଇଠି ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
11ଟା ଭାଇ କେତେ ଟଙ୍କାରେ ଦେବେ?
11 ବି ସିଙ୍ଗଲ ପିସ୍ ଅଛି।
Single piece?
11ଟା ବି ସିଙ୍ଗଲ ପିସ୍ ଅଛି।
ଫାଇନାନ୍ସ ହବ?
ଇଏ ବି ନା, ଇଏ ଫାଇନାନ୍ସ ହବନି।
Finance ହବନି।
ନା, ଇଏ ଫାଇନାନ୍ସ ହବନି, ଇଏ କ୍ୟାସ୍।
Cash ଫାଇନାଲ କରୁନ ଭାଇ।
12,000 ଟଙ୍କା।
12,000?
ଆଜ୍ଞା, ପୁରା 12,000 ଟଙ୍କା ଦେଇଦେବି ଆପଣମାନଙ୍କୁ। 11 ପୁରା ମାନେ କଣ୍ଡିସନ୍ ପୁରା ମିଣ୍ଟ ରହିବ।
ଚାର୍ଜର ଭାଇ?
ଚାର୍ଜର ସହିତ ଚାର୍ଜର ବି ଫ୍ରି ଦେଇଦେବି।
ଚାର୍ଜର ଫ୍ରି ରହିବ?
ଆଜ୍ଞା, ଅଗଷ୍ଟ 15 ଚାର୍ଜର ବି 11 ଫ୍ରି ରହିବ।
ଆଉ ଆମର କହିବା ଭାଇ, 11 ପ୍ରୋ, ପ୍ରୋ ମ୍ୟାକ୍ସ କିଛି ଆଭେଲେବଲ୍ ଅଛି?
11 ପ୍ରୋ, ପ୍ରୋ ମ୍ୟାକ୍ସ ଷ୍ଟକ୍ ନାହିଁ। 11 ଗୋଟିଏ ପିସ୍ ଅଛି। ଷ୍ଟକ୍ ଆଉଟ୍ ହେବା ପୂର୍ବରୁ ଆପଣ ତୁରନ୍ତ ବୁକ୍ କରନ୍ତୁ। ଜଲ୍ଦି ଜଲ୍ଦି ବୁକ୍ କରିଦିଅନ୍ତୁ, ଗୋଟିଏ ପିସ୍ ଅଛି।
12 ଭାଇ?
12 ନା, 12 ଏବେ ଷ୍ଟକ୍ ନାହିଁ।
13, 13?
13 ଆଭେଲେବଲ୍ ଅଛି।
13 କାଇଁ?
13 ଏଇପଟେ ଆମେ ଦେଖିଦେବା 13।
ଦେଖେଇ ଦିଅନ୍ତୁ ଟିକେ ଭାଇ।
13 ଏଇଠି ଅଛି, ଗ୍ରୀନ୍ କଲର୍ ହେବ ଆର।
ରେଟ୍ କେତେ ଅଛି ଭାଇ?
13 ଆସିବ 25,000 ଷ୍ଟାର୍ଟିଂ।
25,000?
ଆଜ୍ଞା, 25,000ରୁ 28,000 ପର୍ଯ୍ୟନ୍ତ ଅଛି।
ଡିପି କେତେ ଲାଗିବ?
ଡିପି ସେଇ କହିବାକୁ ଗଲେ 13,000, 12,000, 10,000 ଏମିତିରେ ହେଇଯିବ। ଯାହାର କାର୍ଡ଼ ଥିବ, ମାତ୍ର ଯାହା ଅଛି ପ୍ରାଇସ୍, ମାତ୍ର 35% ଡାଉନ୍ ପେମେଣ୍ଟ ଦେବେ, ନେଇକି ଯାଇପାରିବେ।
ଇଣ୍ଟରେଷ୍ଟ ରେଟ୍ କିଛି?
ଇଣ୍ଟରେଷ୍ଟ ରହୁଛି 9%।
9%।
ମାନେ ଇୟରଲିରେ।
ଇୟରଲି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କହିବା 13 ପ୍ରୋ, ପ୍ରୋ ମ୍ୟାକ୍ସ?
13 ପ୍ରୋ, ପ୍ରୋ ମ୍ୟାକ୍ସ ନାହିଁ, 14 ପ୍ରୋ ଅଛି ଗୋଟେ, 1 ଟିବିର ଭ୍ୟାରିଏଣ୍ଟର ଅଛି।
14 ପ୍ରୋ?
ଆଜ୍ଞା, 14 ପ୍ରୋ 1 TB variant, ସିଏ ପୁଣି ହ୍ୱାଇଟ୍ କଲର୍ରେ। ସିଏ ଦେଖିପାରୁଥିବେ, କଣ୍ଡିସନ୍ ପୁରା ମିଣ୍ଟ ରହିବ, ଗୋଟେ ସିଙ୍ଗଲ ବି ଡେଣ୍ଟ ନାହିଁ କି ସ୍ପଟ୍ ନାହିଁ। ସେ ପୁଣି ବ୍ୟାଟେରୀ ହେଲ୍ଥ ଅଛି, କେତେ ଅଛି ମୁଁ ଦେଖେଇ ଦେଉଛି ଭିଉଅର୍ସ ମାନଙ୍କୁ। ବ୍ୟାଟେରୀ ହେଲ୍ଥ ଅଛି ପୁରା 84 ଅଛି, କହିବାକୁ ଗଲେ ପୁରା ଅରିଜିନାଲ୍, ସବୁ କିଛି ଅଲ୍ ଆର୍ ଅରିଜିନାଲ୍।
ଇଏ ଆମର କହିବା ଭାଇ, କେତେ ଅଛି ରେଟ୍ ଏଇଟା?
ଏଇଟା ବି ମାତ୍ର ଆପଣ 23,000 ଡିପି ଦେଇକି ଏଇଟା ନେଇପାରିବେ ବାଜାଜ ଫାଇନାନ୍ସ କରିକି।
ଟୋଟାଲ୍ ରେଟ୍ କେତେ ଅଛି?
ଟୋଟାଲ୍ ରେଟ୍ କହିବାକୁ ଗଲେ ଏଟାକୁ 60,000 କରିଦେବ।
60,000। ଆଉ ଗୋଟେ କ'ଣ କରୁନ?
ହଉ, 58,000 କରିଦେବ ଆଉ।
58,000।
କେବଳ ଆପଣ, ହଁ, ଚାର୍ଜର।
1 TB model?
1 TB।
ତା ପାଖରେ ଆମର ଆସିବ ଭାଇ, 14 ସିରିଜ୍ କ'ଣ ଅଛି?
14 ଅଛି ଆମ ପାଖରେ, 14 ବି ଏଇଠି ଅଛି।
ଦେଖେଇ।
ଦେଖେଇଦେବି ଆପଣମାନଙ୍କୁ। 14 ଅଛି, 14 ପ୍ଲସ୍ ଅଛି।
14ଟା ଆଗ ଭାଇ ଦେଖେଇଦେବେ ଟିକେ।
14।
14 ଭାଇ, ବଜେଟ୍ କେତେ ଷ୍ଟାର୍ଟିଂ?
14 ଆସିବ, ଦେଖନ୍ତୁ, କଣ୍ଡିସନ୍ ଏମିତି ରଫ୍ ରହିବ, ହାଲକା ହାଲକା ମାନେ ସ୍ପଟ୍ ଅଛି। ଷ୍ଟାର୍ଟିଂ ଅଛି ଆର 25,000 ଟଙ୍କା।
14?
14 ଅଛି 25,000 ଷ୍ଟାର୍ଟିଂ, 25,000 ନେଇକି 30,000 ପର୍ଯ୍ୟନ୍ତ ଅଛି ଆମ ପାଖରେ।
13 ନେବେ, 14 ନେବେ, ସବୁ ଭେରାଇଟି ଅଛି।
ସବୁ ଭେରାଇଟି ଅଛି।
ଆଉ ଆମର ଫାଇନାନ୍ସ ପାଇଁ କୋଉ କୋଉ ଲୋକେସନ୍ ହେଉଛି ନା?
ଫାଇନାନ୍ସ ଆମର ହେଇଯିବ, ଫାଇନାନ୍ସ ଫାଷ୍ଟ ହେଇଯିବ ଭୁବନେଶ୍ୱର ହେଇଯିବ, ମତଲବ ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ହେଇଯିବ।
ଏଇଟା ଆଉ ଗୋଟେ 14 ଅଛି?
ନା, ଏଇଟା ଗୋଟେ 12 ମିନି, ଯୋଉଟାକି ଗୋଟେ, ହଁ, ଏଇଟା ଗୋଟେ ହଟ୍ ପ୍ରାଇସ୍ରେ ଅଛି।
କେତେ ଟଙ୍କାରେ?
12 ମିନି, ଓନ୍ଲି ଡିସପ୍ଲେ ଚେଞ୍ଜ ହେଇଛି। କଣ୍ଡିସନ୍ ଟିକେ ମାଇନର ଅଫ୍ ଅଛି।
ଡିସପ୍ଲେ ଭାଇ ଅରିଜିନାଲ କ'ଣ?
ନା, ଡିସପ୍ଲେ ଅରିଜିନାଲ ପଡ଼ିନି। ମାନେ ଇଏ ପଡ଼ିଛି, ଭଲ କ୍ୱାଲିଟି।
Compatible ବାଲା ପଡ଼ିଛି।
କମ୍ପାଟେବଲ୍ ବାଲା ଭଲ କ୍ୱାଲିଟିଟା ପଡ଼ିଛି।
କେତେ ହବ?
ପ୍ରାଇସ୍ ଅଛି ମାତ୍ର 8,000 ଟଙ୍କା।
ଆଉ ଗୋଟେ କ'ଣ କର।
7,000 ଟଙ୍କା ଦେଇଦେବି।
ହଁ।
7,000 ଟଙ୍କା।
6,300 କରୁନ।
ନାଇଁ, 6,300 ହେବନି। ଲାଷ୍ଟ 7,000 ଆସୁଛି ଗୋଟେ ଆଡପ୍ଟର ଆପଣମାନଙ୍କୁ ଫ୍ରି।
12 ମିନି?
12 ମିନି।
ଆଉ
ସିଏ ପୁଣି ବିଲ୍ ବକ୍ସ ପୁରା କମ୍ପ୍ଲିଟ୍ ଆପଣ ନେଇଯାଇପାରିବେ, ଓନ୍ଲି ଡିସପ୍ଲେ ଚେଞ୍ଜ, ବାକି ସବୁ ଅଲ୍ ଆର୍ ୱାର୍କ।
ଏଇଟା କିନ୍ତୁ କ୍ୟାସ୍ ନେବେ?
ଏଇଟା କ୍ୟାସ୍।
Cash।
ଏଇଟା ଫାଇନାନ୍ସ ହେବନି, ଏଇଟା କ୍ୟାସ୍।
ଆଉ ଆମର କହିବା ଭାଇ
ଏ ସବୁ ଯେଉଁ ମଡେଲ କହୁଛି, ସିଙ୍ଗଲ ସିଙ୍ଗଲ ପିସ୍ ଅଛି।
ଆଭେଲେବଲ୍।
ଯୋଉଟା ଫାଷ୍ଟ ଦେଖିଲି 11 ଗୋଟେ, 13 ମିନି ଗୋଟେ, 12 ମିନି ଗୋଟେ। ଏସବୁ ସିଙ୍ଗଲ ସିଙ୍ଗଲ ପିସ୍ ଅଛି। ଯଦି ବି ଆପଣ ନେବାକୁ ଚାହିଁବେ କି, ଦେଖନ୍ତୁ, ପରେ କହି ମାନେ ମେସେଜ କରୁଛନ୍ତି କି ଭାଇ, ତମେ ଖାଲି ଦେଖେଇ ଦେଉଛ, ଦଉନା। ଭାଇ, ଯିଏ ବି ନେଉଛନ୍ତି, ଆମ ଇନଷ୍ଟାଗ୍ରାମ ଚ୍ୟାନେଲ୍ ତାଙ୍କର ଭିଡ଼ିଓ ବି ପୋଷ୍ଟ ହେଉଛି। ନେଉଛନ୍ତି ନାହିଁ ଆପଣ ଫଟୋ ବି ପୋଷ୍ଟ ହେବ, ସବୁ ବି ହେବ।
ନହେଲେ ଫଟୋ ବି ପୋଷ୍ଟ ହବ।
ଆପଣ ଚାହିଁଲେ ବି ଆମ ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ଦେଖିପାରିବେ, ଦୀପ୍ତିମାଲ ଷ୍ଟୋର ଇନଷ୍ଟାଗ୍ରାମ ଚ୍ୟାନେଲ୍।
14 ପ୍ଲସ୍ ଭାଇ କେତେ ଆସିବ?
14 ପ୍ଲସ୍ ଷ୍ଟାର୍ଟିଂ ରହିବ ସେଇ 32,000 ଷ୍ଟାର୍ଟିଂ ନେଇକି 40,000 128, 128 ଅଛି, 512 ଅଛି, 256 ଅଛି।
କେତେ ଜିବି ବାଲା ଭାଇ? 32।
ଭ୍ୟାରିଏଣ୍ଟ ନେଇକି ପ୍ରାଇସ୍। ଆଉ ଏଇଟା ଗୋଟେ ଆସିବ 32,000 ଟଙ୍କା।
32,000।
ଆଜ୍ଞା, ବ୍ୟାଟେରୀ ହେଲ୍ଥ ଅଛି 76।
76।
ଆଜ୍ଞା।
ତା ପାଖରେ ଆମର କହିବା ଇଏ ଭାଇ କେତେ, 9 ମାସ ଫାଇନାନ୍ସ ନା କେତେ ମାସ?
ଇଏ 11 ମାସ।
11 ମାସ ଯାକେ ହେଇପାରିବ।
ଇଏ ବି ମାତ୍ର 13,000 ଦେଇକି ନେଇପାରିବେ।
14 ପ୍ରୋ ଭାଇ, ଆମର କହିବା 14 ପ୍ଲସ୍ 200 512 ଜିବିରେ କେତେ ଆସିବ?
14 ପ୍ଲସ୍ 512 ଜିବି ଆମ ପାଖରେ ଅଛି 45,000 ଟଙ୍କା। 14 ପ୍ଲସ୍ ଅଛି 128, 32,000 ନେଇକି 50,000 ପର୍ଯ୍ୟନ୍ତ ଅଛି।
ତେବେ ଆମେ 14 ପ୍ରୋ ଭାଇ ମଡେଲ କେଉଁଠି ଅଛି?
ପ୍ରୋ ଗୋଟିଏ ପିସ୍ ଆପଣ ଦେଖେଇଥିଲେ 1 ଟିବିଟା, ସେଇ ଗୋଟିଏ ପିସ୍, ସିଙ୍ଗଲ ପିସ୍ ଆଭେଲେବଲ୍ ଅଛି। ସିଏ ବି ହ୍ୱାଇଟ୍ କଲର୍ ଆଭେଲେବଲ୍ ଅଛି ଆମ ପାଖରେ।
14 pro Max?
Pro Max stock ନାହିଁ। ଷ୍ଟକ୍ ଯଦି କହିବେ ବି ରିକ୍ୱାରମେଣ୍ଟ କଷ୍ଟମର।
ରେଞ୍ଜ କେତେ କ'ଣ ଆସୁଛି?
ରେଞ୍ଜ ସେଇ 50-52 ଭିତରେ।
15 ଉପରକୁ ଆସିବା, 15 କାହିଁ ଭାଇ?
15 ଭାଇ, 15 ଆମ ପାଖରେ 50 ପିସ୍ ଅଛି।
କେତେଟା ଅଛି? 50 ପିସ୍।
ଏଠି ଥୁଆ ହେଇଛି 15। ଏଠି ଥୁଆ ହେଇଛି 15।
କେତେ ଟଙ୍କା ରେଞ୍ଜ ଷ୍ଟାର୍ଟ ଭାଇ?
ଆଉ ଅଛି ବି ଥାକ ମରା ହେଇଛି। 15 ଷ୍ଟାର୍ଟିଂ ରହିଯିବ 38,000 ଟଙ୍କା।
128?
128।
256?
256 40,000 ଟଙ୍କା।
40,000।
ଆଜ୍ଞା। 38,000 ନେଇକି 40,000, 40ରେ ଅଛି, 45 ଅଛି, 50,000 ପର୍ଯ୍ୟନ୍ତ ଅଛି। ଯେଉଁଟା ଗୋଟେ ଦିନ ଫୋନ୍ 50,000 ଟଙ୍କା ଆସିବ, ଯେଉଁଟାକି ୟୁଜ୍ ବାଲା ଫୋନ୍ 40।
କଲର୍ ଭାଇ ଦେଖେଇଦେବେ?
ଆମ ପାଖରେ ପ୍ରାୟ ଅଛି, ସବୁ ବ୍ଲୁ କଲର୍ ଅଛି।
Blue colour?
ଆଜ୍ଞା।
ଏ ବ୍ୟାଟେରୀ ହେଲ୍ଥ ସବୁ କେତେ ଅଛି?
ସବୁ ଅଛି 85, 86, 83, 85, ସବୁ ଏମିତି ଅଛି।
ଓ, ମାନେ 5-10 ଦିନ, ମାସେ ଫୋନ୍?
ହଁ, ଅଛି। ସେଇଟା 50,000 ଟଙ୍କା ଆସିବ। ଯେଉଁ ଗୋଟେ ଆସିବ 10-15 ଦିନ ଫୋନ୍, ସେଇଟା ଆସିବ 50,000 ଟଙ୍କା।
50,000?
ଆଜ୍ଞା।
ଆଇଫୋନ୍ 15?
ଆଇଫୋନ୍ 15।
ଏବେ ଆମେ ଭାଇ ଯିବା 15 ପ୍ଲସ୍।
15 ପ୍ଲସ୍, 15 ପ୍ଲସ୍ ବି ଅଛି ଏଇଠି। 15 ପ୍ଲସ୍ ପୁରା ଥାକ ମରା ହେଇଛି କହିଲେ ପୁରା ଚଳେ। 15 ପ୍ଲସ୍ ଏପଟେ ପୁରା ସବୁ ଥାକ ମରା ହେଇଛି 15 ପ୍ଲସ୍।
15।
15 ପ୍ଲସ୍ ଅଛି ଆମ ପାଖରେ, ତଥାପି କହିବାକୁ ଗଲେ 30 ପିସ୍ ଭଳିଆ 15 ପ୍ଲସ୍ ଅଛି। 15 ପ୍ଲସ୍ ଷ୍ଟାର୍ଟିଂ ରହୁଛି 45,000 ଟଙ୍କା।
45,000?
ଆଜ୍ଞା, ଷ୍ଟାର୍ଟିଂ 45,000 ନେଇକି ପୁରା 50,000 ଯାଏଁ ଏଣ୍ଡ ହେଉଛି।
Battery health?
Battery ସବୁ ପ୍ରାୟ 85 ଏବଭ।
ଇଏ କେତେ, 15 ପ୍ଲସ୍ କେତେ ଡିପିରେ ହେବ?
ଡିପି ମାତ୍ର ସେଇ 14-15 ହଜାର ଟଙ୍କା। 15,000 20,000 ଭିତରେ ଏଇଥିରେ ଡିପି ହେଇଯିବ।
ହେଇଯିବ?
ଆଜ୍ଞା।
ତାପରେ ଆମର ଆସିବା 15 ପ୍ରୋ।
15 ପ୍ରୋ, 15 ପ୍ରୋ ଏଇପଟେ ଅଛି ଗୋଟେ, ଆଉ ତଳେ ବି ଅଛି, ମୁଁ ଦେଖେଇଦେବି।
ହଁ, ଇଏ କେତେ ଜିବି ବାଲା ଅଛି?
15 ପ୍ରୋ ମୁଁ ଷ୍ଟାର୍ଟିଂ ପ୍ରାଇସ୍ଟା ଆପଣଙ୍କୁ କହିବି। 15 ପ୍ରୋ ଏଇଟା ଗୋଟେ ଆସିବ, ହାଲକା ଲେଜର ସ୍ପଟ୍ ଅଛି, ମାନେ ଫ୍ରଣ୍ଟ କ୍ୟାମେରା ଯେଉଁ ଡିଜେ ଲାଇଟ୍ରେ ଭିଡ଼ିଓ କରୁଥିଲେ। ହାଲକା ଲେଜର ସ୍ପଟ୍ ଅଛି। ୟାର ପ୍ରାଇସ୍ ରହିବ ମାତ୍ର 45,000 ଟଙ୍କା।
15 ପ୍ରୋ?
15 ପ୍ରୋ।
କେତେ ଜିବି ବାଲା?
128 ବ୍ୟାଟେରୀ ହେଲ୍ଥ ଅଛି 86।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ତାପରେ ଆମର କହିବା 15 ପ୍ରୋ ମ୍ୟାକ୍ସ।
15 ପ୍ରୋ ମ୍ୟାକ୍ସ ଅଛି। 15 ପ୍ରୋ ମ୍ୟାକ୍ସ 1 TB।
1 TB?
1 TB ଯାହା, କାହିଁକିନା ଷ୍ଟୋରେଜ୍ର ଏବେ ତ ଜାଣିଥିବ ପ୍ରାଇସ୍ କ'ଣ ସବୁ ମୋବାଇଲ ହାଇ ଏଣ୍ଡ ପ୍ରାଇସ୍ ବଢ଼ିବାର କାରଣ ହେଉଛି ଷ୍ଟୋରେଜ୍। ଷ୍ଟୋରେଜ୍ ପାଇଁ ମାନେ ପ୍ରାଇସ୍ ମାନେ ବଢ଼ି ଚାଲିଛି।
ଷ୍ଟୋରେଜ୍ ଆଉ ରାମ୍ ପାଇଁ।
ରାମ୍ ପାଇଁ, ଷ୍ଟୋରେଜ୍ ଆଉ ରାମ୍ ପାଇଁ। ଏଇଟା ରହିବ 1 ଟିବି ରହିବ। ଇଏ ଆମ ପାଖରେ ପ୍ରାଇସ୍ ରହିବ ମାତ୍ର 80,000 ଟଙ୍କା।
80,000?
ଆଜ୍ଞା।
ପୁରା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଫାଇନାଲ୍ କରୁନ।
ଏଇଟା 80,000 ଟଙ୍କା ଫାଇନାଲ୍ ରହିବ, କାହିଁକିନା ଆର ମାନେ କଷ୍ଟ ଏବେକା ମାନେ ସେଲିଂ ପ୍ରାଇସ୍ ହେଉଛି ଆମର 90,000 ଟଙ୍କା। କେବଳ ଇଣ୍ଡିପେଣ୍ଡେନ୍ସ ପାଇଁ ଆମର 80,000 ଟଙ୍କା ରହିବ।
ଇଏ ଭାଇ ବ୍ୟାଟେରୀ ହେଲ୍ଥ?
ଆଜ୍ଞା, ବ୍ୟାଟେରୀ ତ 87, 86 ଏମିତି ଅଛି ପ୍ରାୟ।
87?
ଆଜ୍ଞା।
ଏଇଟା କେତେ ଟଙ୍କା ଅଛି?
ଏଇଟା ଆସିବ 75, 256 ଜିବି।
256?
ଆଜ୍ଞା। ଆପଣ ଯଦି 256 ଯଦି 75ରେ ନେବାକୁ ଚାହୁଁଛନ୍ତି ନା ଆମର 1 ଟିବି 80,000 ଟଙ୍କା ନେବାକୁ ଚାହୁଁଛନ୍ତି?
କଣ୍ଡିସନ୍ ଦେଖିକି ଆପଣ ରିକ୍ୱାରମେଣ୍ଟ ଦେଖିକି।
Condition ଦେଖିକି ଆସନ୍ତୁ। ଆଜ୍ଞା।
ଆଉ ଏବେ ଆମେ ଆସିବା ଭାଇ, 16 ମଡେଲ କେତେଟା ଅଛି?
16 ଅଛି, 17 ଅଛି। 16 କହିବାକୁ ଗଲେ ଆମ ପାଖରେ ସେମିତି ଅଛି 35-40 ପିସ୍। ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି 20-25 ପିସ୍ ଥିଲା, ଏବେ ଫିଲହାଲ 35 ପିସ୍ ଆଭେଲେବଲ୍ ହେଇଯାଇଛି।
ପୁରା ଲାଟେଷ୍ଟ ଭାଇ, ପୁରା ଦେଖାନ୍ତୁ, ପୁରା ଲାଟେଷ୍ଟ।
କମ୍ 100% ବ୍ୟାଟେରୀ ବାଲା ତ ଅଛି, ତ ସବୁ ଯାକ ଅଛି, ମୁଁ ତ ଖୋଲି ଦେଇଛି, କୋଉଟା ତ ଦେଖିବାକୁ ପଡ଼ିବ ଗୋଟେ।
ମାନେ 100% ବ୍ୟାଟେରୀ ବାଲା। ତଥାପି ଆମର
ତଥାପି ଏଇଟା ଗୋଟେ ଆପଣ ଦେଖେଇ ଦେଉଛି, ବ୍ୟାଟେରୀ ତ 90 ଅଛି ବୋଧେ ପ୍ରାୟ। ଅନ୍ କରୁଛି, ଗୋଟେ ସେକେଣ୍ଡ ରୁହନ୍ତୁ।
ହଁ, ତଥାପି ରେଟ୍ କେତେ ଅଛି ଭାଇ?
ଆର ପ୍ରାଇସ୍ ଆପଣଙ୍କୁ ଦେଇଦେବି 49,000 ଟଙ୍କା।
16?
16, ସିଏ ପୁଣି ସେଟା ଆଡାପ୍ଟର ଆପଣଙ୍କୁ ପୁରା କମ୍ପଲସରି ଫ୍ରି ରହିବ। କେବଳ ଏଇ ଅଗଷ୍ଟ 15ରୁ ନେଇକି ଅଗଷ୍ଟ ଏଣ୍ଡ ମାସ ଯାଏଁ ରହିବ।
କେତେ ଡିପିରେ ହେବ ଭାଇ?
ଇଏ ମାତ୍ର ଆପଣ 20-25 ହଜାର ଡିପି ଦେଇକି ବି 16 ନେଇପାରିବେ।
20-25 ହଜାର?
ଆଜ୍ଞା।
ଭଲ କଣ୍ଡିସନ୍ ଅଛି?
ଭଲ କଣ୍ଡିସନ୍ ମାନେ A2, ମାନେ A1 condition.
Warranty ବାଲା?
ୱାରେଣ୍ଟି ବାଲା। କଣ୍ଡିସନ୍ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ଗୋଟେ ସିଙ୍ଗଲ ସ୍ପଟ୍ ନାହିଁ କି ଡେଣ୍ଟ ନାହିଁ।
ହଁ, ଆଉ ମାସକର ଫୋନ୍ ଭାଇ କେତେ ଟଙ୍କା ଆସିବ?
ମାସକର ଫୋନ୍ ଆପଣ ଦେଇଦେବି 53-54 ହଜାର ଟଙ୍କାରେ। ସିଏ ପୁଣି ୱାରେଣ୍ଟି ରହିବ, ଫୁଲ୍ ୱାରେଣ୍ଟି ରହିବ, ୱାନ୍ ଇୟର୍ ପୁରା ରହିବ, ବ୍ୟାଟେରୀ ପୁରା 100, ସାଇକେଲ କାଉଣ୍ଟ ପାଇଦେବ 3 ନହେଲେ 4 ହେଇଯାଇପାରେ।
ଭାଇ, 256, 512, 16 କୋଉଟା ଅଛି?
16 512 ଅଛି।
କେତେ ଟଙ୍କା ଆସିବ?
16 512 ଏଇ ହ୍ୱାଇଟ୍ କଲର୍ଟା ଅଛି, ଇଏ ପଳେଇ ଆସିବ 55।
55,000?
ଆଜ୍ଞା।
ଆଉ ଆରାମସେ କେତେ, 11 ମାସ ଦେଇ ଫାଇନାନ୍ସ କରି?
11 ମାସ ଫାଇନାନ୍ସ କରି ନେଇପାରିବେ। ଏଇଟା ବି ମାତ୍ର ଆପଣ 19,000 କି 20,000 ଡିପି ଦେଇକି ଏଇଟା ବି ଫାଇନାନ୍ସ କରିକି ଆପଣ ନେଇପାରିବେ।
ତାପରେ ଆସିବା 16 ପ୍ଲସ୍।
16 ପ୍ଲସ୍, 16 ପ୍ଲସ୍ ସବୁ ଯାକ ଏଇପଟେ ଅଛି। 16 ପ୍ଲସ୍ ପ୍ରାୟ ଆମ ପାଖରେ ପିଙ୍କ କଲର୍ ଅଛି, ବ୍ଲାକ୍ କଲର୍ ଗୋଟେ ପିସ୍ ଅଛି, ପିଙ୍କ କଲର୍ ଆଉ ଚାରି ପାଞ୍ଚ ପିସ୍ ଅଛି।
ହଁ, 128 କେତେ ଆସିବ ଭାଇ?
ସବୁ ଯାକ 128 ରହିବ।
କେତେ ଦିନର?
ଇଏ ଆସିବ ଆପଣଙ୍କୁ ୱାରେଣ୍ଟି ଆସିବ।
ୱାରେଣ୍ଟି?
ମାସେ 2 ମାସ ୱାରେଣ୍ଟି ଆସିବ। ଇଏ ପ୍ରାଇସ୍ ଆସିବ ସେଇ 60-62 ଭିତରେ ପଳେଇ ଆସିବ।
60, 62 ହଜାର ଭିତରେ।
ଆଉ ହାଇଏଷ୍ଟ କେତେ ଷ୍ଟୋରେଜ୍ ବାଲା ଅଛି?
ହାଏଷ୍ଟ ଅଛି 16 ପ୍ଲସ୍ 256 ଆମ ପାଖରେ।
256, ସେଇଟା କେତେ ରେଟ୍ ଅଛି?
ସେଇଟା ଅଛି ସେଇ 60 62, ସେ ସେମ୍ ପ୍ରାଇସ୍। ଆଉ ସେଇଟା ଆଉଟ୍ ଅଫ୍ ୱାରେଣ୍ଟି, ଏଇଟା ୱାରେଣ୍ଟିରେ ଅଛି।
ଆଉ ଆମର କହିବା ସିଙ୍ଗିଲ୍ କ୍ୟାମେରା ବାଲା କିଛି ଅଛି?
ସିଙ୍ଗିଲ୍ କ୍ୟାମେରା ବାଲା, ସିଙ୍ଗିଲ୍ କ୍ୟାମେରା ବାଲା ଗୋଟିଏ ପିସ୍, ଦୁଇ ପିସ୍ ଆମ ପାଖରେ ପ୍ରାୟ ଥିଲା ଏଇଟା।
ଏୟାର ଦୁଇଟା ହଁ, କେତେ ଆସିବ ଏଇଟା?
ଦୁଇ ପିସ୍ ଅଛି। ଏଇଟା ଗୋଟେ ଦେଖନ୍ତୁ, ମୁଁ ଆପଣ ଦେଖୁଛି, 256 ଜିବିର ଅଛି। ଏଇଟା ଇନ୍ସୁରାନ୍ସ ଅଛି, ଯେଉଁଟାକି ଆପଲ୍ କେୟାର ପ୍ଲସ୍, ଯେଉଁଟାକି ଫୋନ୍ଟା ଆମେ ଚାହିଁଲେ ପକେଇ ଭାଙ୍ଗିଦେଲେ ବି ଇନ୍ସୁରାନ୍ସ କ୍ଲେମ୍ କଲେ ଆପଣଙ୍କୁ ନୂଆ ଫୋନ୍ ମିଳିଯିବ। ଆପଲ୍ କଷ୍ଟ ଜାଣିଛନ୍ତି କେମିତି କ'ଣ, ଡିସପ୍ଲେ କଷ୍ଟ କିମ୍ବା ବ୍ୟାକ୍ ଗ୍ଲାସ୍ କଷ୍ଟ, ଗୋଟେ ଥର ଭାଙ୍ଗିଗଲା 70,000 ଟଙ୍କା ଗୋଟେ ଫୋନ୍ ଖର୍ଚ୍ଚ ହେଉଛି। କିନ୍ତୁ ଏଇଟା ଆପଣଙ୍କୁ ପୁରା ଫ୍ରି ଅଫ୍ କଷ୍ଟ ରିପେୟାରିଂ କରିପାରିବେ। ପୁରା ଭାଙ୍ଗିଦେଲା ପରେ ବି ଏଇଟା ଆପଣଙ୍କୁ ପ୍ରାଇସ୍ ଦେଇଦେବେ ମାତ୍ର 80,000 ଟଙ୍କା, ପୁଣି ଆପଲ୍ କେୟାର ପ୍ଲସ୍ ସହ ଆଇଫୋନ୍ ନା ସରି, ଆଇଫୋନ୍ ଏୟାର 17 ଏୟାର।
ଏ ହ୍ୱାଇଟ୍ଟା ଭାଇ କେତେ ଆସିବ?
ହ୍ୱାଇଟ୍ଟା ପଳେଇ ଆସିବ ଆପଣଙ୍କୁ 72,000 ଟଙ୍କା।
72,000?
ଆଜ୍ଞା।
ତାପରେ ଆମର କହିବା 17 ଭାଇ କେତେ ଆସିବ?
17 ଦେଖନ୍ତୁ, ମାର୍କେଟରେ କ'ଣ ଡିମାଣ୍ଡ ରହୁଛି 17। କାହିଁକିନା ଏଥର ଲଞ୍ଚିଂରେ 18 ଲଞ୍ଚ କରିବନି। Direct 18 Pro, 18 Pro Max, 18 Pro Max Ultra ଗୋଟେ ଯେଉଁଟା ଫୋଲ୍ଡ ବାଲାଟା ଲଞ୍ଚ କରିବ। 17 ଯେମିତି କହିବାକୁ ଗଲେ 2027 ଯାଇକି 18 ଲଞ୍ଚ କରିବ। ଏଇଟା 17 ଆପଣଙ୍କ ପ୍ରାଇସ୍ ରହିବ ଆମ ପାଖରେ 65ରୁ 75 ଯାଏଁ, ଲାଷ୍ଟ ଇୟର ରହୁଛି 75।
ଷ୍ଟକ୍ କେତେଟା ଅଛି ଭାଇ?
ଷ୍ଟକ୍ ଅଛି, 17 ଅଛି, 10-15 ପିସ୍ ଅଛି ଆମ ପାଖରେ।
10-15 ପିସ୍?
ଆଜ୍ଞା।
ଇଏ ଆମର ହାଇଏଷ୍ଟ କେତେ ଭେରିଏଣ୍ଟ ବାଲା ଅଛି?
ହାଇଏଷ୍ଟ ସବୁ 256 ଅଛି।
256?
ଆଜ୍ଞା।
ସବୁ ବ୍ୟାଟେରୀ ହେଲ୍ଥ କେତେ ରହିବ?
ବ୍ୟାଟେରୀ ତ ସବୁ ପ୍ରାୟ 100।
100 ରହିବ?
100।
ତାହେଲେ ଆମେ ଟିକେ ଭିଭୋ, ଓପୋ ଉପରକୁ ଯିବା, କାରଣ ହେଭି ଡିମାଣ୍ଡ ଚାଲିଛି ଆମର।
ଆଜ୍ଞା।
ଅପୋର ଷ୍ଟାର୍ଟ କରେ। ଅପୋ ବଜେଟ୍ ଖାଇ କେତେ ଷ୍ଟାର୍ଟ ହେଉଛି?
ଓପୋ ଆମ ପାଖରେ ଷ୍ଟାର୍ଟିଂ ଇଏ ହେଉଛି ପୁରା ମାନେ କହିବାକୁ ଗଲେ ମାତ୍ର କେତେ, ସେଇ 20,000 25,000 ଷ୍ଟାର୍ଟିଂ ନେଇକି ସେଇ ହାଏଷ୍ଟ ରହୁଛି ପୁରା 60-70 ଯାଇକି ରହୁଛି।
ସେ 60-70।
ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ, ଓପୋର ସବୁଠୁ ଲାଟେଷ୍ଟ ଫୋନ୍ କୋଉଟା ଅଛି, ପୁରା ନୂଆ phone କୋଉଟା?
ପୁରା ଲାଟେଷ୍ଟ ଫୋନ୍। ପୁରା Latest phone Reno 16 series.
ସବୁଠୁ latest phone। 16 series?
ଆଜ୍ଞା, ରେନୋ 16।
କେତେ ଦିନର ଅଛି ଭାଇ?
ସବୁଠାରୁ ଲାଟେଷ୍ଟ ମଡ଼େଲ ହେଲା ଓପୋର ରେନୋ 16।
କେତେ ଦିନର ଅଛି ଭାଇ?
16 ଗୋଟେ ଦିନର ଫୋନ୍ ରହୁଛି। ସିଏ ପୁଣି ପୁରା କହିବାକୁ ଗଲେ ବର୍ଷେ ପୁରା ୱାରେଣ୍ଟି ରହିବ। ଗୋଟେ କହିବାକୁ ଗଲେ ଚାର୍ଜର ଫାର୍ଜର ତାର କିଛି ଖୋଲା ଆକ୍ଟିଭେଟ୍ ହେଇନି ଫୋନ୍।
ଆକ୍ଟିଭେଟ୍ ହେଇନି?
ଦେଖନ୍ତୁ, ସବୁ ଅଛି। ପୁରା ମାନେ ଖୋଲା ହେଇନି କିଛି।
ରେଟ୍ କେତେ ଅଛି ଭାଇ?
ମାର୍କେଟ ପ୍ରାଇସ୍ ତ 50,000 ଟଙ୍କା ଆସୁଛି, ଆମ ପାଖରେ ପ୍ରାଇସ୍ ମାତ୍ର 34,000 ଟଙ୍କା।
34,000?
ଆଜ୍ଞା।
କ'ଣ କହୁଛ ମ?
କେବଳ ଇଣ୍ଡିପେଣ୍ଡେଣ୍ଟ ଡେ ଅଫର୍ ପାଇଁ 34,000 ଟଙ୍କା, ରେନୋ 16 ସି। ସିଏ ପୁଣି ମାତ୍ର ଦୁଇ ପିସ୍ ଆଭେଲେବୁଲ୍ ଅଛି। ଜଲ୍ଦି ତୁରନ୍ତ ଆସି ବୁକ୍ କରନ୍ତୁ, ନହେଲେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ବୁକିଂ କରିକି ଆପଣ ଚାହିଁଲେ ବି ଆପଣ ଫୋନ୍ ନେଇପାରିବେ।
ଡିପି ଭାଇ କେତେ ଲାଗିବ?
ଏଇଟା ଫାଇନାନ୍ସ ହେଇପାରିବନି, ଏଇଟା ଓନ୍ଲି କ୍ରେଡ଼ିଟ୍ କାର୍ଡ଼ ଫାଇନାନ୍ସ।
ଯେହେତୁ ନୂଆ ମଡ଼େଲ।
ଯେହେତୁ ଏବେ ଲଞ୍ଚିଂ କରିଛି ନା, ପ୍ରି ଓନ୍ ଆସିନଥିବ ଫାଇନାନ୍ସରେ।
ତେବେ ଆମେ ସିରିଜ୍ ବାଇ ଯିବା। ଭାଇ, ଏଇଟା କୋଉ ମଡ଼େଲ ଅଛି? ଏଇଟା ଭାଇ କେତେ ଟଙ୍କା?
ଏଇଟା ହେଲା ଓପୋର F33 Pro। ଇଏ ବି ସବୁ ସେଇ ଗୋଟେ ଦିନର ଫୋନ୍। ପ୍ରାୟ ଯେତିକି ଅଛି ଆମ ପାଖରେ F33 Pro ସବୁ ଗୋଟେ ଦିନିଆ ଫୋନ୍, ମାନେ ୟୁଜ୍ ହେଇନି ଫୋନ୍। ପୁରା କଣ୍ଡିସନ୍ ପୁରା ଅଲମୋଷ୍ଟ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆପଣ ବି ଚାହିଁଲେ ଆସନ୍ତୁ, ଚେକ୍ ଚାକ୍ କରି ନେବେ। ବର୍ଷେ ପୁରା ୱାରେଣ୍ଟି ରହିବ। ମାର୍କେଟ ପ୍ରାଇସ୍ ଅଛି 48,000 ଟଙ୍କା, ଆମ ପାଖରେ ପ୍ରାଇସ୍ ଅଛି ମାତ୍ର ଆର 32,000 ଟଙ୍କା। ପୁରା କହିବାକୁ ଗଲେ ମାର୍କେଟ ପ୍ରାଇସ୍ କେତେ ଟଙ୍କା ଡିସକାଉଣ୍ଟ ହେଲାଣି?
ଆମର
48 ହେଲେ 16,000 ଟଙ୍କା, 16,000 ଟଙ୍କା ପୁରା ଡିସକାଉଣ୍ଟ ପାଇଯିବେ। ଆପଣ ଯଦି ନୂଆ ଫୋନ୍ ଗୋଟେ କିଣିବାକୁ ଚାହୁଁଛନ୍ତି, ଫାଷ୍ଟ ଥରେ ପାଇଁ ୱାନ୍ ଟାଇମ୍ ଦୀପ୍ତି ଭିଜିଟ୍ କରନ୍ତୁ। ଆପଣ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ କ'ଣ ଜିନିଷଟା କ'ଣ।
ଭାଇ ମାନେ ଇଏ ବାଲା ମାନେ ଟୋଟାଲି ଅନ୍ ହେଇଯାଇଛି ନା ହେଇନି?
ଟୋଟାଲ ଅନ୍ ବି ହେଇନି ଆମ ପାଖରେ।
On ହେଇନି।
ଟୋଟାଲ ଅନ୍ ହେଇନି। ପୁରା ଆକ୍ଟିଭେଟ୍ ବି ହେଇନି।
Activate ହେଇନି।
ପୁରା ଟୋଟାଲ ୱାନ୍ ଇୟର୍ ୱାରେଣ୍ଟି ଆପଣଙ୍କୁ କମ୍ପ୍ଲିଟ୍।
କେତେଟା ମଡ଼େଲ ଅଛି ଭାଇ?
F33 ଅଛି ଆମ ପାଖରେ 10 ପିସ୍ ଭଳିଆ ଷ୍ଟକ୍ ଅଛି ପ୍ରାୟ।
33 ପ୍ରୋ ନା ଖାଲି?
33 ପ୍ରୋ।
33 ପ୍ରୋ।
ଆଜ୍ଞା, F33 ଅଛି, 33 ପ୍ରୋ ବି ଅଛି। 33 ଯେଉଁଟା ମାର୍କେଟରେ ଆସୁଛି ମାନେ 36,000, ସିଏ ବି ଆମ ପାଖରେ ପ୍ରାଇସ୍ ଅଛି ମାତ୍ର 25,000 ଟଙ୍କା। ତା ଦେହରେ ବି ଡିସକାଉଣ୍ଟ ଅଛି।
ଏଇଟା ଭାଇ କୋଉ ମଡ଼େଲ ଅଛି ଭାଇ?
ଏଟାର ଓପୋ F29 Pro।
ଇଏ ରେଟ୍ କେତେ ଅଛି?
ଇଏ ଆସିବ ସେଇ 20,000 ଟଙ୍କା ଆସିବ, 12 ଜିବିରେ 256 ଜିବି। ଇଏ 2 ମାସ 3 ମାସ କମ୍ପାନୀ ୱାରେଣ୍ଟି।
ଏଇ ସିରିଜ୍ ଏବେ କେତେ ଟଙ୍କା ନୂଆ ଆସୁଛି?
ଏଇ ସିରିଜ୍ ତ ପ୍ରାୟ ଏବେ ପଳେଇ ଆସୁଛି 40 ସମଥିଙ୍ଗ।
40,000?
ଆଜ୍ଞା।
ଆଉ ତା ପାଖଟା ଭାଇ କେତେ ଅଛି ରେଟ୍?
ଏଇଟା F33, F33 ଯେଉଁଟା ମାର୍କେଟରେ ଆସୁଛି ଏଇଟା 36,000। ଇଏ ବି ଓପନ୍ ବକ୍ସ ରହିବ। ଆମ ପାଖରେ ପ୍ରାଇସ୍ ଆସିବ ଏହାର ମାତ୍ର 25,000 ଟଙ୍କା।
ଅଲଗା କଲର୍ ବି ଆପଣ ଦେଖିପାରୁଥିବେ।
ଅଲଗା କଲର୍ ବି ଅଛି।
ତାପରେ ଏଇଟା ଭାଇ କୋଉ ମଡ଼େଲ ଅଛି?
ମିଶିକି ଅଛି। ଏଇଟା ରେନୋ 16 ସିଟା ଅଛି।
ହଁ, ତା ପାଖଟା ଭାଇ?
ଏଇଟା ଅଛି ଆମର ଓପୋର F31।
ହଁ, ଏ ରେଟ୍ କେତେ ଅଛି?
F31 ଅଛି, 8 256 ଅଛି, ଆର ପ୍ରାଇସ୍ ଅଛି 20,000 ଟଙ୍କା।
ତା ପାଖ?
ଏଇଟା ଅଛି F31 Pro। F31 Pro ଅଛି, ଆର ଅଛି 25,000 ଟଙ୍କା।
ଆଉ ରାଉଣ୍ଡ?
ଏଇଟା 31 ପ୍ରୋ ପ୍ଲସ୍ ଅଛି। ଏଇଟା ବି ପଳେଇ ଆସିବ ଆପଣଙ୍କୁ 23-24 ହଜାର ଭିତରେ।
ଏଇଟା ଭାଇ କେତେ ଆସିବ?
ଏଇଟା ଆସିବ ଓପୋର ରେନୋ 14, 8 ଜିବିରେ 256 ଜିବି, ଆର ପ୍ରାଇସ୍ ଆସିବ 30 ନା ସରି 26, 27।
ଆଉ ବ୍ଲୁ କଲର୍ଟା?
ସେମ୍ ଅଛି, ସେଇ 27 28 ଭିତରେ ଦୁଇଟା ଆସିବ।
27।
ଆଜ୍ଞା, ଏଇଟା ଆସିବ ଲାଟେଷ୍ଟ ମଡ଼େଲ ତ ଏଇଟା ଅଛି। ଆଉ ରେନୋର ଏଇଟା ଅଛି 13, ସରି, ଏଇଟା 13ଟା। ଏଇଟା 20,000 ଟଙ୍କା ଆସିବ।
20,000। ତାପରେ ଆମେ ଆସିବା ଏଇ ମଡ଼େଲ ଉପରକୁ। ଅପୋର ଏଇଟା ହାସେଲ କୋଉ ମଡ଼େଲ ଅଛି ଭାଇ?
ଏଇଟା ଓପୋର ଫାଇଣ୍ଡ X8 Pro।
ଫାଇଣ୍ଡ X8।
ଆଜ୍ଞା, 16 ଜିବି ରାମ୍ ରହିବ, 512।
ପ୍ରିଭିୟସ୍ ମଡେଲ ନା?
ହଁ, previous model।
Previous. କେତେ ଅଛି?
ଏଇଟା 16 ଜିବିରେ 512 ଜିବି ଅଛି। ୟା ପ୍ରାଇସ୍ ହେବ ଆମ ପାଖରେ ମାତ୍ର 48,000 ଟଙ୍କା। ମାର୍କେଟ ପ୍ରାଇସ୍ ଆସୁଛି ଲକ୍ଷେ ଟଙ୍କା।
କେତେ ଡିପିରେ ହେବ?
ଏଇଟା ଡିପି କହିବାକୁ ଗଲେ ସେଇ 15,000, 20,000 ଡିପି।
ଇଏ ଭାଇ ୱାରେଣ୍ଟି ନା?
ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ଅଛି 2 ମାସ ଏଥିରେ, ମାନେ କମ୍ପାନୀ ୱାରେଣ୍ଟି ଅଛି। ଆମ ଷ୍ଟୋର ୱାରେଣ୍ଟି ରହିବ ଆପରେ 3 ମାସ।
ଇଏ ଭାଇ 16 ଅଛି?
ଏଇଟା ଅଛି ରେନୋ 15 ପ୍ରୋ।
15 ପ୍ରୋ।
ମାର୍କେଟ ପ୍ରାଇସ୍ ଅଛି 70,000 ଟଙ୍କା। ଆମ ପାଖରେ ପ୍ରାଇସ୍ ରହିବ ମାତ୍ର 45,000 ଟଙ୍କା।
ଏ ସବୁତକ ପ୍ରୋ ଅଛି ଭାଇ?
ଆଜ୍ଞା, ଏଇଟା ଅଛି 15 ପ୍ରୋ ଅଛି, 15 ପ୍ରୋ ମିନି ଅଛି।
ମିନି କେତେ ଆସିବ?
ମିନି ପଳେଇ ଆସିବ 45,000 ଟଙ୍କା। ମାର୍କେଟ ପ୍ରାଇସ୍ ଏବେ ସବୁ ବଢ଼ିଯାଇଛି, ପ୍ରାୟ ସବୁ 65 ଆସୁଛି। ଆମ ପାଖରେ ପ୍ରାଇସ୍ ଆସିବ ସେଇ 45 ଭିତରେ ପଳେଇ ଆସିବ, ସେ ପୁଣି ଗୋଟେ ଦିନର ଫୋନ୍।
45,000 ଷ୍ଟାର୍ଟିଂ?
ଆଜ୍ଞା, 45,000 ଷ୍ଟାର୍ଟିଂ।
ଆଉ ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମିନି ନାଇଁ?
ସବୁ ପ୍ରାୟ ଓପନ୍ ବକ୍ସ। ମିନି।
ଆଉ ଅଲଗା ଅଲଗା କଲର୍ ବି ଅଛି ଏଠି ଦେଖନ୍ତୁ, ବ୍ଲୁ ଅଛି ଏଠି, ବ୍ଲାକ୍ କଲର୍ ବି ଗୋଟେ ଅଛି।
ଏଇଟା ଆସିବ ନା, ଏଇଟା ଆସିବ 15 ପ୍ରୋ ମିନି, ଏଇଟା ଆସିବ ରେନୋର 15C।
15C ବି।
ଆଜ୍ଞା, ଇଏ ଆସିବ 30,000 ଷ୍ଟାର୍ଟିଂ ଆସିବ। ଏପଟେ ଆସିବ 15 ପ୍ରୋ ମିନି, ଇଏ ସବୁ ଆସିବ। ଇଏ ଆସିବ 30,000 ଷ୍ଟାର୍ଟିଂ।
ଏ ମଡେଲ ଭାଇ କୋଉ ମଡେଲ ଅଛି?
ଏଟା latest model find X9s।
X9s।
S, latest ଓପୋର। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଇଏ ବି 10 ଦିନର ଫୋନ୍ ଅଛି। ମାର୍କେଟ ପ୍ରାଇସ୍ ଅଛି 80,000 ଟଙ୍କା, ଆମ ପାଖରେ ପ୍ରାଇସ୍ ଆସିବ ମାତ୍ର ଆର 58,000 ଟଙ୍କା। ପୁରା ଷ୍ଟ୍ରେଟ୍ 22,000 ଟଙ୍କା ଡିସକାଉଣ୍ଟ ଆପଣ ପାଇଯିବେ, ସେ ପୁଣି ଗୋଟେ ଦିନର ଫୋନ୍।
22,000 ଡିସକାଉଣ୍ଟ?
22,000 ଡିସକାଉଣ୍ଟ ପୁରା।
ଆଉ ଏଇଟା ଭାଇ କୋଉ ମଡେଲ ଅଛି? Same model?
Same model, same model.
ଏଇଟା କେତେ ଆସିବ?
ଇଏ ଆସିବ ସେଇ ପ୍ରାଇସ୍ ସେମ୍ ଆସିବ ସବୁ।
ସେମ୍ ଆସିବ?
ଆଜ୍ଞା।
ଆଉ ଏଇଟା ଭାଇ?
ଏଇଟା ଆସିବ ଓପୋର ଫାଇଣ୍ଡ X9 pro. ଇଏ ଆସିବ, ମାର୍କେଟ ପ୍ରାଇସ୍ ଆସିବ 1,10,000 ଟଙ୍କା। ଆମ ପାଖରେ ଆସିବ 65।
65,000?
ଆଜ୍ଞା।
ଆଉ ସବୁ ଯେଉଁ ଫାଇନାନ୍ସ କେଉଁ ଏରିଆରେ କ'ଣ ହେବ, ଆପଣ ଦୟାକରି ପଚାରିକି ଆସନ୍ତୁ, ସେ ମଡେଲ ଆଭେଲେବୁଲ୍ ରହୁଛି ନା ନାହିଁ। ସାମସଙ୍ଗର ଫ୍ଲାଗସିପ୍ କଥା କହିବା, S22, 23, 24 କେଉଁ ମଡେଲ ଅଛି ଭାଇ?
ସାମସଙ୍ଗର ଆମ ପାଖରେ ସବୁ ମଡ଼େଲ ଅଛି, କେଉଁଟା ନାହିଁ ବୋଲି ଆପଣ କହିପାରିବେନି।
ତଥାପି?
ସାମସଙ୍ଗର S23 ଅଲ୍ଟ୍ରାକୁ ନେଇକି S26 ultra ପର୍ଯ୍ୟନ୍ତ ଅଛି। କିମ୍ବା ଫୋଲ୍ଡ 5ରୁ ନେଇକି ଫୋଲ୍ଡ 7 ଯାଇକି ଅଛି।
ଆଉ
ଚାହିଁଲେ ବି ଫୋଲ୍ଡ 8 ବି ଆଭେଲେବଲ୍ ହେଇଯିବ।
S24 ଭାଇ କେତେ ଆସିବ?
S24 ଆମ ପାଖରେ ପ୍ରାଇସ୍ ଅଛି କହିବାକୁ ଗଲେ 30ରୁ 35,000 ଷ୍ଟାର୍ଟିଂ ଆସିବ।
30ରୁ 35,000?
ଆଜ୍ଞା, ଏଇଟା ଗୋଟେ ଅଛି ଆମ ପାଖରେ, ତଳେ ଅଛି ଗୋଟେ ଦେଖାଉଛି। ଏଇଟା ଆସିବ 30,000 ଷ୍ଟାର୍ଟିଂ ପ୍ରାଇସ୍। ଜଷ୍ଟ ଟିକେ ଟିକେ ଡେଣ୍ଟ ଅଛି, ସ୍କ୍ରାଚ୍ ଅଛି ବଡ଼ିରେ। ଇଏ ଆସିବ 30,000 ଟଙ୍କା। ଆଉ ଯେଉଁଟା ପୁରା ଫ୍ରେଶ୍ କଣ୍ଡିସନ୍ ଅଛି, 35 ଆସିବ।
35,000?
ଆଜ୍ଞା।
S24।
S24।
ତାପରେ ଏଠି ଆପଣ ଦେଖିଥିବା ଭାଇ S25 ହରିକା।
25 ବି ଆଭେଲେବଲ୍ ଅଛି। 25 ତ ଆମ ପାଖରେ 50 ପିସ୍ ଆଭେଲେବଲ୍ ଅଛି। 50 ପିସ୍ ପୁରା।
ଆରମ୍ଭ କେତେ ଟଙ୍କାରୁ ଭାଇ?
ଆରମ୍ଭ ଅଛି 25 ପୁରା ଆମ ପାଖରେ କହିବାକୁ ଗଲେ 40,000 ଟଙ୍କା ଆରମ୍ଭ, 40,000 ନେଇକି 48,000, 50,000 ଯାଇକି ଅଛି।
ଇଏ କେତେ ଫଣ୍ଡିଂ ହେବ ଭାଇ? ଫାଇନାନ୍ସ କେତେ ହେବ?
ଫଣ୍ଡିଂ
ଫାଇନାନ୍ସ କେତେ ହେବ ଭାଇ?
ଇଏ ଫାଇନାନ୍ସ ହେଇଯିବ, ସିଏ ମାତ୍ର 15,000 ଡିପି ଦେଇକି ଆପଣ ଫାଇନାନ୍ସ କରି ଏଇଟା ନେଇପାରିବେ।
128, 256 କେତେ?
128 ଅଛି, 256 ଅଛି, 512 ଅଛି, ସବୁ ଭ୍ୟାରେଣ୍ଟି।
512 କେତେ ଆସିବ S25?
512 ପଳେଇ ଆସିବ 55,000 ଟଙ୍କା।
ୱାରେଣ୍ଟି ବାଲା?
ୱାରେଣ୍ଟି ବାଲା, ସବୁ ଯାକ ୱାରେଣ୍ଟି ଅଛି 25। ଯେଉଁଟା ବି ଆପଣ ନେଉଛନ୍ତି, ସେ 3 ମାସ, 2 ମାସ, 3 ମାସ, 2 ମାସ ଏମିତି ୱାରେଣ୍ଟି ଅଛି। ଆଉ ବି ଓପନ୍ ବକ୍ସ ବି 25 ଅଛି। ସିଏ ବି ଆସିବ 50,000 ଭିତରେ ପଳେଇ ଆସିବ। ସିଏ ବି ଆସିବ 12 200 ଭିତରେ ଆସିବ।
S26?
26 available ଅଛି, ଗୋଟିଏ ପିସ୍ ଅଛି। ସେ ପୁଣି 512 ଜିବି ଷ୍ଟୋରେଜ୍ରେ ଅଛି।
512 ଜିବି?
512 ଜିବି, 10-15 ଦିନ ଫୋନ୍ ଅଛି। ଇଏ ଆସିବ ଆମ ପାଖରେ ପ୍ରାଇସ୍ ଆସିବ 69,000।
69,000?
ଆଜ୍ଞା।
70,000ରୁ ହଜାରେ କମ୍।
ଆଜ୍ଞା।
ତାପରେ ଆସିବା ଆମର ଅଲ୍ଟ୍ରା ସିରିଜ୍ କଥା ଯଦି କହିବା ଭାଇ, ପ୍ଲସ୍ ସିରିଜ୍ କିଛି ଅଛି?
ପ୍ଲସ୍ ସିରିଜ୍ ଅଛି, S24 plus ଅଛି, S25 FE ଅଛି।
S
S24 plus ମୁଁ ଆପଣଙ୍କୁ ଦେଇଦେବି ପୁରା, ମାନେ କହିବାକୁ ଗଲେ କେତେ ପ୍ରାଇସ୍ ସେ ଗେସ୍ କରନ୍ତୁ ଗୋଟେ।
ଯେତେ କମ୍ ଦେବ ଆମର ଆହୁରି ବଢ଼ିଆ।
କୁହନା କେତେ ଗୋଟେ ଗେସ୍ କରୁନା ଗୋଟେ, ଭିଉଅର୍ସ ମାନଙ୍କୁ ଆମର କେତେ ଡିସକାଉଣ୍ଟ ଦେଇପାରିବା S24 plus? ଆହୁରି କମ୍।
ଆହୁରି କମ୍, 18-20 ହଜାର ଭିତରେ ଦଉନାହାନ୍ତି, ବଢ଼ିଆ ହେବ।
ନା, ଏତେ କାଟିଦେଲେ ପୁରା ସବୁ ଯାକ ପଳେଇବ।
କେତେ ହେବ ଭାଇ ତଥାପି ପୁରା ଫାଇନାଲ୍?
ଏଇଟା ବି ଚାହିଁଲେ ଆପଣ ମାତ୍ର 7-8 ହଜାର ଡିପି ଦେଇକି ନେଇପାରିବେ ଫାଇନାନ୍ସ କରିକି। S24 plus single piece ଅଛି, ପ୍ରାଇସ୍ ରହିବ 32,000 ଟଙ୍କା ମାତ୍ର।
32,000?
ଆଜ୍ଞା।
ତାପରେ ଆମର ଏଫିଟା ଭାଇ କେତେ ଆସିବ?
FE, S25 FE market price ଆସୁଥିଲା 80,000 ଟଙ୍କା। ଇଏ ଆସିବ ଆମ ପାଖରେ ପ୍ରାଇସ୍ ଆସିବ ପୁରା ଫ୍ଲାଟ୍, ସରି, 50% ଡିସକାଉଣ୍ଟ।
50?
ପୁରା 50% ଡିସକାଉଣ୍ଟରେ ପୁରା 40,000 ଟଙ୍କା ଦେଇକି ନେଇପାରିବେ S25 FE।
ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
Same model.
ସେ ମଡ଼େଲ୍ ନା?
ଆଜ୍ଞା।
ଅଲଗା ଅଲଗା କଲର୍ ଅଛି। ଅଲ୍ଟ୍ରା ସିରିଜ୍ ଉପରକୁ ଆସିବ। ଅଲ୍ଟ୍ରା ସିରିଜ୍ ଭାଇ S22 ultra ନା 23 ଅଲ୍ଟ୍ରାର ଷ୍ଟାର୍ଟ?
23 ଅଲ୍ଟ୍ରା ଅଛି ଆମ ପାଖରେ ଆଭେଲେବଲ୍ ଅଛି। 23 ଅଲ୍ଟ୍ରା 45,000 ଟଙ୍କା ଆସିବ ମାତ୍ର। କହିବାକୁ ଗଲେ 15,000 ଡିପି ଦେଇକି ବାଜାଜ ଫାଇନାନ୍ସ କରି ନେଇପାରିବେ S23 ultra.
Without warranty?
Without warranty, ଆମ ଷ୍ଟୋର ୱାରେଣ୍ଟି ରହିବ।
କଣ୍ଡିସନ୍ ଭାଇ କେମିତି ରହିବ?
କଣ୍ଡିସନ୍ ନିଟ୍ ଆଣ୍ଡ କ୍ଲିନ୍ ରହିବ ପୁରା। ଆରାମସେ ଆସନ୍ତୁ, ଚେକ୍ ଚାକ୍ କରି ନିଅନ୍ତୁ, ମୋବାଇଲ କଣ୍ଡିସନ୍ ରହିବ।
ଏଠି ଆପଣ ଦେଖିପାରୁଥିବେ ଆମର କହିବା ପେନ୍ ଘରିକା ବି ଦେଖିପାରୁଥିବେ। ଭାଇ, ସାଇଡ଼୍ ପ୍ୟାନେଲ୍ ସକାଶେ କିଛି ଅଧିକ ଆଉ ରେଟ୍ କଟିବ?
ଆସନ୍ତୁ, ଦେଖିବା, କିଛି ତ ଗୋଟେ କରିବା, ନହେଲେ ତ କଷ୍ଟମର ମାନେ ଯାହା ବି ତ କିଛି ତ ଗୋଟେ ଡିସକାଉଣ୍ଟ।
ସବୁଥିରେ ପେନ୍ ଅଛି ତ?
ସବୁଥିରେ ପେନ୍ ପୁରା ଆଭେଲେବଲ୍ ରହୁଛି।
ଚାଲିବନି, କିନ୍ତୁ ଫୋନ୍ ଉପରେ ବଢ଼ିଆ ଚାଲିବ।
ଆଜ୍ଞା।
ନାଇଁ, ତାପରେ ଆମର କହିବା S23 ultra କେତେ ପିସ୍ ଅଛି ଭାଇ?
23 ଅଲ୍ଟ୍ରା ଗୋଟେ ପିସ୍ ଅଛି।
24 ଅଲ୍ଟ୍ରା ଭାଇ?
24 ଅଲ୍ଟ୍ରା ଦେଖନ୍ତୁ, ଆମ ପାଖରେ କାଲି ଥିଲା ପୁରା 10 ପିସ୍ ଷ୍ଟକ୍ ଥିଲା, ଆଜି କିନ୍ତୁ ଅଛି ଗୋଟିଏ ପିସ୍। କୁହାଗଲା ଆମେ ହୋଲସେଲ୍ ରେଟ୍ରେ ବିକି ଦେଇଛୁ, ମାତ୍ର 60,000 ଟଙ୍କା 24 ଅଲ୍ଟ୍ରା ବିକି ଦେଇଛୁ।
60,000।
ଆଉ ଗୋଟିଏ ପିସ୍ ଅଛି, ଇଏ ବି ଆପଣ ଯଦି 60,000 ଟଙ୍କାରେ ସିଙ୍ଗଲ ପିସ୍ ଅଛି। ଜଲ୍ଦି ଜଲ୍ଦି ଆମ କଣ୍ଟାକ୍ଟ ନମ୍ବର କଲ୍ କରିକି ଏଇଟା ବୁକ୍ କରନ୍ତୁ।
ଇଏ ଆମର କହିବା ଭାଇ 256 ନା 512?
ପୁରା ମାର୍କେଟ ହଟ୍ ମଡ଼େଲଟା। 256।
256।
ଆଜ୍ଞା, କଣ୍ଡିସନ୍ ପୁରା 10 ଟୁ 10, ପୁରା ମିଣ୍ଟ କଣ୍ଡିସନ୍, ପୁରା କହିବାକୁ ଗଲେ ପୁରା A1 condition ଅଛି।
ୱିଥ୍ ୱାରେଣ୍ଟି?
ୱିଥ୍ ୱାରେଣ୍ଟି, କିନ୍ତୁ 3 ମାସ ବାଦରେ ମୁଁ ଆପଣଙ୍କୁ ୱାରେଣ୍ଟି ଦେବି।
3 ମାସ?
ଆଜ୍ଞା।
ତାପରେ ଆମର S25 ultra ଭାଇ କେତେ ଟଙ୍କା ଷ୍ଟାର୍ଟିଂ?
25 ଅଲ୍ଟ୍ରା ଷ୍ଟାର୍ଟିଂ ରହିବ 70,000 ନେଇକି 75,000 ଯାଏଁ ଅଛି।
256?
256, 70,000 ଟଙ୍କା ଦେଖେଇ ଦେଉଛି। ସବୁଥିରେ 25 ଅଲ୍ଟ୍ରା ୱାରେଣ୍ଟି ରହିବ।
ସବୁ ତକ?
ଆଜ୍ଞା, ୱାରେଣ୍ଟି ରହିବ।
କଣ୍ଡିସନ୍?
ସେମିତି କେଉଁଟା ମାସେ 2 ମାସ ଏମିତି ୱାରେଣ୍ଟି ରହିବ। ଦେଖିପାରୁଥିବେ, କଣ୍ଡିସନ୍ ପୁରା ମିଣ୍ଟ ଅଛି, ପୁରା ବୋବାଲ କଣ୍ଡିସନ୍ ପାଇଯିବ। ଗୋଟେ ସିଙ୍ଗଲ ବି ଡେଣ୍ଟ ସ୍ପଟ୍ ପାଇବନି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଇଏ ରହିବ 70,000 ଷ୍ଟାର୍ଟିଂ। 70,000 ରହିବ, 512 ରହିବ 75, 80 ଏମିତି ରହିବ ପ୍ରାଇସ୍, ଯେଉଁଟା ୱାରେଣ୍ଟି ନେଇକି ପ୍ରାଇସ୍ ଆମେ ଭ୍ୟାରିଏଣ୍ଟ କରୁଛୁ।
କେତେ ଡିପିରେ ଭାଇ ହବ?
25 ଅଲ୍ଟ୍ରା ମାତ୍ର ସେ 20,000 ଡିପି ଦେଇକି କି 25,000 ଡିପି ଦେଇକି 25 ଅଲ୍ଟ୍ରା ଆପଣ ନେଇପାରିବେ।
ଏଠି ଆପଣ ଦେଖିପାରୁଥିବେ, ସବୁ ଜାଗାରେ ଆମର ଅଲଗା ଅଲଗା କଲର୍ ଅଛି ସବୁ।
25 ଅଲ୍ଟ୍ରା ସବୁ କଲର୍ ଆମ ପାଖରେ ଆଭେଲେବଲ୍, ସବୁ କଲର୍, ଯେକୌଣସି କଲର୍ ଖୋଜିବେ 25 ଅଲ୍ଟ୍ରା ଆପଣ ମିଳିଯିବ। 25 ଅଲ୍ଟ୍ରା ଆହୁରି ବି ଷ୍ଟକ୍ ଅଛି, ଆମର କେବଳ ଜାଗା ନାହିଁ ବୋଲି ଏତିକି ଥୁଆ ହେଇଛି।
ଆଉ ତାପରେ ଆସେ S26 ultra ଭାଇ, ବଜେଟ୍ କେତେ?
26 ultra, 26 ultra first starting ରହିବ 512। 512 ଜିବିରେ ରହିବ। ମାର୍କେଟ ପ୍ରାଇସ୍ 1,60,000, ପୁରା ଡିସକାଉଣ୍ଟ କରିକି ଆପଣ ଦେଇଦେବି ମାତ୍ର 1,05,000 ଟଙ୍କାରେ। ସେ 26 ଅଲ୍ଟ୍ରା 512 ଜିବିରେ। ଆ ଦେହରେ ଆହୁରି ବି ଆପଣଙ୍କୁ ଡିସକାଉଣ୍ଟ ଦେଇଦେବି, ଆ ଦେହରେ ଆଡାପ୍ଟର ଦେଇଦେବି ଗୋଟେ, କଭର ଗୋଟେ ସମ୍ପୂର୍ଣ୍ଣ ଫ୍ରି। ଆସନ୍ତୁ।
ଇଏ 512 ଜିବି?
512 ଜିବି।
ଏ ବ୍ଲୁଟା କେତେ ଆସିବ?
ବ୍ଲୁଟା ସେମ୍ ଆସିବ, 512 ଜିବି ନେଇ। ଏଇଟା ସବୁ ଅଛି 256 ଅଛି, ସେ ଲକ୍ଷେ ପାଞ୍ଚ ଆସିବ। କିନ୍ତୁ ଏଇଟା ଅଫର୍ ପ୍ରାଇସ୍, ଅଫର୍ ପ୍ରାଇସ୍ରେ ଗୋଟିଏ ପିସ୍ ଆପଣମାନଙ୍କୁ ଦେବି 512 ଜିବି S26 ultra, ସିଏ ପୁଣି 1,05,000 ଟଙ୍କାରେ, ୱିଥ୍ କଭର ଗ୍ଲାସ୍ ଆଉ ୱିଥ୍ ଚାର୍ଜର ପୁରା କମ୍ପ୍ଲିଟଲି ଫ୍ରି ରହିବ। ଅଗଷ୍ଟ 15 ପାଇଁ ଅଫର୍ଟା ଆଭେଲେବଲ୍ ଅଛି। ତୁରନ୍ତ ଆସି ଏ ଫୋନ୍ଟାକୁ ବୁକ୍ ଯଦି ନେବାର ଅଛି ବୁକ୍ କରନ୍ତୁ, ଯିଏ ବି ଯିଏ
26 ଅଲ୍ଟ୍ରା 256 ଟିକେ କମଉନ, କ'ଣ ଲକ୍ଷେ ପାଞ୍ଚ କହୁଛ?
ହଁ, କମେଇବା। ହଉ, ଠିକ୍ ଅଛି, ଆସନ୍ତୁ, ତଥାପି କରିଦେବି। 26 ଅଲ୍ଟ୍ରା ଷ୍ଟାର୍ଟିଂ କରିଦେବି 256 ଜିବିରୁ। ସିଏ ରହିବ, ପ୍ରାଇସ୍ ରହିବ ମାତ୍ର 1,02,000 ଟଙ୍କା ରହିବ ଫାଇନାଲ୍।
ଆଉ ଆମର କହିବ 1 ଟିବି ମଡ଼େଲ୍ ଅଛି କିଛି?
1 ଟିବି ଏବେ ଫିଲହାଲ ଷ୍ଟକ୍ ନାହିଁ, ସବୁ 512 ଆମ ପାଖରେ ଅଛି। 1 ଟିବି ଆସିଥିଲା, ସେଲ୍ ଆଉଟ୍ ହେଇଯାଇଛି, ପୁଣି ଆସିବ stock।
ଇଏ ଭାଇ ଲକ୍ଷେ ତିନି ଆସିବ ନା କେତେ ଆସିବ?
ନା, ପ୍ରାଇସ୍ ରହୁଛି, ଗୋଟେ ପିସ୍ ଅଛି, ଲକ୍ଷେ ତିନି ଆସିବ, ଗୋଟେ ଆସିବ ଲକ୍ଷେ ପାଞ୍ଚ ଆସିବ, ଆଉ ଗୋଟେ ଆସିବ ଲକ୍ଷେ ସାତ, ଆଉ ଗୋଟେ ଆସିବ ଲକ୍ଷେ ଦଶ।
ଲକ୍ଷେ ଦଶ କ'ଣ ପାଇଁକା?
ଲକ୍ଷେ ଦଶ ଯେଉଁଟା ଓପନ୍ ବକ୍ସ, ଗୋଟେ ଦିନର ଫୋନ୍ ଥିବ।
ଗୋଟେ ଦିନ ଫୋନ୍।
ଆଜ୍ଞା, ଜଷ୍ଟ ଆକ୍ଟିଭେଟ୍ ହେଇନଥିବ।
ତାପରେ ଆମର ଆସିବା ଭାରି ଫ୍ଲିପ୍ ସିରିଜ୍ କିଛି ଅଛି ନା ଖାଲି ଫୋଲ୍ଡ ଅଛି?
ଫ୍ଲିପ୍ ବି ଅଛି, ଫୋଲ୍ଡ ଅଛି, ସବୁ ଅଛି।
ଫ୍ଲିପ୍ ଭାଇ କେତେରୁ ଆରମ୍ଭ?
ଫ୍ଲିପ୍ ଷ୍ଟାର୍ଟିଂ ରହିବ 40,000 ଟଙ୍କା, ଫ୍ଲିପ୍ ରହିବ ଷ୍ଟାର୍ଟିଂ ଫ୍ଲିପ୍ 6ରୁ। ତାପରେ ଫ୍ଲିପ୍ 7 ତ ଫିଲହାଲ ଷ୍ଟକ୍ ନାହିଁ, ସେ 50,000 ଫ୍ଲିପ୍ 7 ରହିଯିବ।
ଫୋଲ୍ଡ ଭାଇ ଆମର କୋଉ ସିରିଜ୍ 5।
ଫୋଲ୍ଡ ଫୋଲ୍ଡ 5, ଫୋଲ୍ଡ 6, ଫୋଲ୍ଡ 7 ସବୁର ଅଛି। ଫୋଲ୍ଡ ସିରିଜ୍ର 8 ବି ଚାହିଁଲେ ଆଭେଲେବଲ୍ କରିଦେବି। ଆପଣ ଯଦି ରିକ୍ୱାରମେଣ୍ଟ କହିବେ, 8 ବି ଆଭେଲେବଲ୍ ହେଇଯିବ।
ଫୋଲ୍ଡ 5 ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଟିକେ?
ଫୋଲ୍ଡ 5 ମାତ୍ର 30,000 ଷ୍ଟାର୍ଟିଂ।
30,000?
ଆଜ୍ଞା, ଏମିତି ନର୍ମାଲ ଟିକେ ଟିକେ ସ୍କ୍ରାଚେସ୍ ରହିବ କି ଦାଗ ମାଗ ରହିବ, 30,000 ଷ୍ଟାର୍ଟିଂ ଅଛି।
ଡିସପ୍ଲେ ଇସ୍ୟୁ କିଛି?
କିଛି ଇସ୍ୟୁ ନାହିଁ, ଡିସପ୍ଲେ ପୁରା ଅଲ୍ ୱାର୍କିଂ କଣ୍ଡିସନ୍, ଆପଣ 30,000 ନେଇଯାଇପାରିବେ।
ଫାଇନାନ୍ସ ହବ?
ଫାଇନାନ୍ସ ବି, ଫାଇନାନ୍ସ ଫୋଲ୍ଡ 5ରେ ହେଇପାରିବ।
ହବନି?
ଫୋଲ୍ଡ 6 ହେବ, 7 ହେବ।
6 କେତେ ଟଙ୍କା ଅଛି ଭାଇ, ଫୋଲ୍ଡ
6? 6 ଆସିବ 65,000।
କ'ଣ ଡବଲ ପୁରା?
ଆଜ୍ଞା।
ଏଇଟା କ'ଣ କରୁନ ରେଟ୍?
ହଉ, ଆସନ୍ତୁ, 6 ମୁଁ ଆପଣ କରିଦେବି ମାତ୍ର 60,000 କରିଦେବି, ଆସନ୍ତୁ।
60,000?
ଆଜ୍ଞା। ଷ୍ଟାର୍ଟିଂ ରହିବ 60,000 ଟଙ୍କାରୁ।
ସେତିକି ତ ହେଲା।
60,000 ନେଇକି 70,000 ପର୍ଯ୍ୟନ୍ତ ରହିବ।
ଆଉ ଇଏ ଆମର ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ଡିପିର ହବ?
ସେଇ କହିବାକୁ ଗଲେ 15-20 ହଜାର ଟଙ୍କା ଡିପି ଦେଇକି ଫାଇନାନ୍ସ କରି ନେଇପାରିବେ।
ତାପରେ ଆମର କହେ କେତେ ଜିବି ବାଲା ସବୁ ଅଛି?
ସବୁ ରହିବ 256 ଜିବି।
200
ତିନି ପିସ୍ ଅଛି, 256 ରହିବ।
ଏଇଟା ବି ଫୋଲ୍ଡ 6 ଅଛି?
ଫୋଲ୍ଡ 6।
ଅଲଗା କଲର୍ ଆପଣଙ୍କ ଅଛି। ଫୋଲ୍ଡ 7 କାହିଁ ଭାଇ?
ଫୋଲ୍ଡ 7 ଏଇଠି ରହିଯିବ।
ଏ ବ୍ଲୁ ଗୋଲ୍ଡେନ୍ ନା ଏଇଟା ଫୋଲ୍ଡ 6 ଅଛି?
ଫୋଲ୍ଡ 5।
ଏଇଟା ଫୋଲ୍ଡ 5?
ଆଜ୍ଞା।
ଏ ବ୍ଲୁ କଲର୍ ଭାଇ, ଫୋଲ୍ଡ 7 କେତେ ଆସିବ?
ଫୋଲ୍ଡ 7 ବ୍ଲୁ କଲର୍ ଦେଖିଦିଅନ୍ତୁ, କଣ୍ଡିସନ୍ ପୁରା ମିଣ୍ଟ ରହିବ, ଜବରଦସ୍ତ କଣ୍ଡିସନ୍ ରହିବ। ଇଏ ପ୍ରାଇସ୍ ରହିବ ଆପଣମାନଙ୍କୁ ମାତ୍ର 1,05,000 ଟଙ୍କା, ସିଏ ପୁଣି 512 ଜିବି।
ଫୋଲ୍ଡ 7?
ଆଜ୍ଞା।
ଲକ୍ଷେ ପାଞ୍ଚ?
ଲକ୍ଷେ ପାଞ୍ଚ, ମାର୍କେଟ ପ୍ରାଇସ୍ ଅଛି 1,80,000 ଟଙ୍କା।
ଆଉ ଆମର କେତେ 1 ଟିବି ବାଲା ଅଛି?
512 ଜିବି ଅଛି, ଫୋଲ୍ଡ 5, ସରି, ଫୋଲ୍ଡ 7 1 ଟିବି ଆଭେଲେବଲ୍ ନାହିଁ ଆମ ପାଖରେ।
ଇଏ ସବୁ ଭାଇ କେତେ ରେଟ୍ ଅଛି?
ଅଛି, ଆମ ପାଖରେ ଅଛି, ଗୋଟେ ଷ୍ଟାର୍ଟିଂ ରହିଯିବ 80,000 ଟଙ୍କା।
ଫୋଲ୍ଡ 7?
ଆଜ୍ଞା, 80,000, 256, 80,000 ଷ୍ଟାର୍ଟିଂ ନେଇକି ଆସିବ ଲକ୍ଷେ 5 ପର୍ଯ୍ୟନ୍ତ ଲାଷ୍ଟ।
ଇଏ ତ ଆମର ସବୁ କଲେକ୍ସନ୍ ଅଲରେଡ଼ି ଦେଖିଥିଲେ। ଏପଟେ ଆସନ୍ତୁ ଦେଖିବା ଭିଭୋ କଲେକ୍ସନ୍। ଆମର ଭାଇ କହିବା ସିଲପ୍ୟାକ୍ ଫୋନ୍ କେଉଁ ଫୋନ୍ ଅଛି ସବୁ ଆପଣଙ୍କ ପାଖରେ?
ସିଲପ୍ୟାକ୍ର ଅଛି ଭିଭୋର S2, ଯେଉଁଟାକି ମାର୍କେଟରେ ଏବେ ନୂଆ ଲଞ୍ଚ କରିଛି। ସିଏ ବି ଗୋଟେ ପିସ୍ ଅଛି। ଆଉ ଗୋଟେ ଅଛି ପୁରା ହଟ୍ ମଡ଼େଲ୍, ନଥିଙ୍ଗ 4A pro, ସିଏ ବି ଗୋଟେ ସିଲପ୍ୟାକ୍ର ଅଛି। ମାର୍କେଟ ପ୍ରାଇସ୍ ଅଛି 52,000। ମୁଁ ଆପଣଙ୍କୁ ଦେଇଦେବି ପୁରା 5,000 ଟଙ୍କା ଡିସକାଉଣ୍ଟରେ, କାହିଁକିନା ଏବେ ଅଫର୍ରେ କଟି କୁଟି ଯାଉଛି 52,000 ଟଙ୍କା। ମୁଁ ଆପଣଙ୍କୁ ପୁରା ତା ଦେହରୁ ବି 5,000 ଡିସକାଉଣ୍ଟ ଦେଇଦେବି। ସିଏ ପୁଣି ନଥିଙ୍ଗ 4A pro seal pack.
47,000?
ଆଜ୍ଞା।
ଆଉ ଗୋଟେ କ'ଣ କରୁନ?
46,000 କରିଦେବି।
46,000?
ଆଜ୍ଞା।
44,500 କରୁନ।
45,000 ଲାଷ୍ଟ ପୁରା କରିପାରିବେ ଆପଣମାନଙ୍କ ପାଇଁ। ପୁରା ଫ୍ଲାଟ୍ ପୁରା 45,000 ଦେଇକି ଆପଣ ନେଇପାରିବେ। ନଥିଙ୍ଗ 4A pro seal pack 256 GB variant.
ଆଉ ଭିଭୋ S2 ଭାଇ କେତେ ଆସିବ?
S2 market price ଆସୁଛି 42,000 ଟଙ୍କା। ମୁଁ ଆପଣମାନଙ୍କୁ ଗୋଟେ ଗେସ୍ କରନ୍ତୁ କେତେ ଟଙ୍କା ଦେବି।
ଯେତେ ଆମର କାଟିକି ଦେବ ଆହୁରି ବଢ଼ିଆ।
କେତେ କାଟିଦେବି ଆପଣମାନଙ୍କୁ?
ଏମିତି କାଟିକି ଦେଉନ, କେହି ଦେଇନଥିବେ କେଉଁ ଦୋକାନରେ ନୂଆ ଫୋନ୍ ସିଲ୍ ପ୍ୟାକ୍।
ପୁରା ନୂଆ ଫୋନ୍ କେହି କାଟିକି ଦେଇପାରିବେନି, ପୁରା ଚ୍ୟାଲେଞ୍ଜ ଅଫର୍। ମୁଁ ଆପଣଙ୍କୁ ଦେବି ମାତ୍ର 34,000 ଟଙ୍କାରେ।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି।
କ୍ୟାସ୍?
କ୍ୟାସ୍।
ଆଉ ଆମର ଯିବା ଆହୁରି, ବର୍ତ୍ତମାନ ଆସିବା ଭାରି ଆମର ବହୁତ ହି ମାନେ ଗ୍ରୀନ୍ କଲର୍ ଦେଖିପାରୁଥିବେ, ଜବରଦସ୍ତ ଫୋନ୍ ଦୁଇଟା ଅଛି କମ୍ପାକ୍ଟ ସାଇଜ୍କୁ।
ଧମାକା ଧମାକା ପୁରା ଫୋନ୍। ମୁଁ ଆପଣଙ୍କୁ କହୁଛି, ମାର୍କେଟରେ ପ୍ରାଇସ୍ ଲଞ୍ଚିଂ କରିଥିଲା 75,000 ଟଙ୍କା। ଏବେ ଅଛି କହିବାକୁ ଗଲେ 95,000 ଟଙ୍କା।
ଏବେ
ମାନେ କେଉଁ ହିସାବରେ ପ୍ରାଇସ୍ଟା ଲେବୁଲ୍ ବଢ଼ୁଛି।
ଏ 27-28 ହଜାର, 256 ଷ୍ଟାର୍ଟ।
256।
ଇଏ ଅଛି 256 ନା କେତେ ଅଛି?
256 ଅଛି, 512 ବି ଅଛି।
512 ବି ଅଛି।
ଆଜ୍ଞା।
ଇଏ ଆମର ଯଦି
ଇଏ ଆସିବ ଆମ ପାଖରେ ପ୍ରାଇସ୍ ଆସିବ ମାତ୍ର 65,000 ଟଙ୍କା।
65,000।
ସିଏ ପୁଣି ଗୋଟେ ଦିନ ଫୋନ୍।
ଗୋଟେ ଦିନ?
ଆଜ୍ଞା।
ଇଏ ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍ରେ ହେବ। ଆପଣ ଫାଇନାନ୍ସ ବି ହେଇଯିବ, ସରି।
ଫାଇନାନ୍ସ ହେବ?
ବାଜାଜ ଫାଇନାନ୍ସ ହେଇଯିବ।
ହେଇଯିବ। କେତେ ଡିପିରେ ହେବ?
20-25 ହଜାର ଡିପି ଦେଇକି ଫାଇନାନ୍ସ କରି ନେଇପାରିବେ।
ଆଉ ଆମର କହିବା ଭାଇ, ଏଇଟା କେଉଁ ମଡ଼େଲ ରହୁଛି?
X300 Pro.
X300 Pro.
Pro.
ଏ ରେଟ୍ କେତେ ଅଛି ଭାଇ?
ଗୋଟେ ଦିନର ଫୋନ୍। ଇଏ ବି ପ୍ରାଇସ୍ ଆପଣଙ୍କୁ ଦେଇଦେବେ 1,20,000 ଟଙ୍କା ମାର୍କେଟ ପ୍ରାଇସ୍। ପୁରା ଫ୍ଲାଟ୍ କହିବାକୁ ଗଲେ 25,000 ଡିସକାଉଣ୍ଟ।
ହଁ, 95,000।
95,000। ଆହୁରି ବି ଡିସକାଉଣ୍ଟ ଦେବି। ଷ୍ଟୋର୍ ଭିଜିଟ୍ କଲେ ଆହୁରି ବି ଡିସକାଉଣ୍ଟ ପାଇବେ।
ଇଏ ଆମର କହିବା ଫାଇନାନ୍ସ ହେବ ନା ହେବନି?
ଇଏ ଫାଇନାନ୍ସ ହେଇଯିବ।
ହେଇଯିବ?
ଆଜ୍ଞା।
X300 Pro.
Pro.
ତାପରେ ଅଛି ଅଲ୍ଟ୍ରା।
X300 Ultra.
ଏ ରେଟ୍ କେତେ ଅଛି?
ଇଏ ଆସିବ ମାର୍କେଟ ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା। କିଟ୍ ସହ, କିନ୍ତୁ ୱିଦାଉଟ୍ କିଟ୍ ଅଛି ଆମ ପାଖରେ। କିଟ୍ ନାହିଁ, କିନ୍ତୁ ଆମ ପାଖରେ ଏ ପ୍ରାଇସ୍ ହେଇବ ମାତ୍ର 1,17,000 ଟଙ୍କା।
1,17,000।
ଆଜ୍ଞା।
କେତେ ବର୍ଷ ଯାଇ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇପାରିବ 11 ମାସ।
ୱାରେଣ୍ଟି ବାଲା?
ୱାରେଣ୍ଟି ବାଲା।
ଏଇଟା ଭାଇ 300 କ'ଣ ରହୁଛି?
ଏଇଟା X300, X200 Pro.
X200 Pro.
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ମାତ୍ର 53,000 ଟଙ୍କା।
53,000। ଆଉ ଗୋଟେ କରୁନ ଭାଇ, ସ୍ୱାଧୀନତା ଦିବସ।
53,000 ପୁରା ଫାଇନାଲ୍ ରହିବ। ମାର୍କେଟରେ କହିବାକୁ ଗଲେ ତ ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରରେ 60,000 ବିକୁଛନ୍ତି ୟାକୁ। ଆମର ପୁରା ଡିସକାଉଣ୍ଟ ହେଇକି 53,000 ଟଙ୍କା।
ୱାରେଣ୍ଟି ବାଲା?
ୱାରେଣ୍ଟି ବାଲା।
ଏଇଟା କେଉଁ ମଡ଼େଲ ଅଛି ଭାଇ?
ସେମ୍ ମଡ଼େଲ୍ ରହିବ।
200 ପ୍ରୋ।
ଆଜ୍ଞା, ଦୁଇଟା ସେମ୍ ରହିବ, ସେମ୍ ପ୍ରାଇସ୍ ରହିବ।
ଏଇଟା?
ଏଇଟା ରହିବ 200।
200 କେତେ ଆସିବ?
ଇଏ ରହିବ ମାତ୍ର ଆପଣଙ୍କୁ ଦେଇଦେବି 38,000।
ୱାରେଣ୍ଟି ପଳେଇଛି?
ୱାରେଣ୍ଟି ପଳେଇଛି।
200।
200।
300?
300 ରହିବ 65।
65,000। କେତେ ଦିନର?
4-5 ମାସର।
4-5 ମାସ।
ଆଜ୍ଞା।
ଆଉ ଆମର ଏଠି ଦେଖିପାରୁଥିବେ, ଏଇଟା ଭାଇ କେଉଁ ମଡ଼େଲ ଅଛି?
200 FE।
200 FE।
ଆଜ୍ଞା, ପୁରା କଣ୍ଡିସନ୍ ପୁରା ମିଣ୍ଟ ରହିବ, ପୁରା ମାନେ ଦେଖାଉଛି, ଦେଖିପାରୁଥିବେ କଣ୍ଡିସନ୍।
ୱାରେଣ୍ଟି ବାଲା?
ୱାରେଣ୍ଟି ବାଲା, ପୁରା ସିଙ୍ଗଲ ସ୍ପଟ୍ ନାହିଁ, ଡେଣ୍ଟ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ପୁରା କମ୍ପାକ୍ଟ ବାଲା ଫୋନ୍, ପୁରା ହାତକୁ ପୁରା ହ୍ୟାଣ୍ଡି ଲାଗିବ। 12 ଜିବିରେ 256 ଅଛି, 40,000 ଆସିବ ପ୍ରାଇସ୍।
200 FE।
ଆଜ୍ଞା।
ତା ପାଖଟା ଭାଇ କ'ଣ ଅଛି?
300, same price.
Same price, ଅଲଗା କଲର୍ରେ ରହିବ। ତାପରେ ଏଠି ଆପଣ ଭିଭୋ, ଏଇଟା କେଉଁ ମଡ଼େଲ?
ଭିଭୋର V70 FE, ଆମ ପାଖରେ 5-7 ପିସ୍ ଷ୍ଟକ୍ ଅଛି। ମାର୍କେଟ ପ୍ରାଇସ୍ ଅଛି 50,000 ଟଙ୍କା, ଆମ ପାଖରେ ପ୍ରାଇସ୍ ଅଛି ମାତ୍ର ଆର 32,000 ଟଙ୍କା। ପୁରା କହିବାକୁ ଗଲେ କେତେ ଟଙ୍କା ଡିସକାଉଣ୍ଟ ହେଲା?
କେତେ ଟଙ୍କା କହିଲେ? 32,000?
ଆଜ୍ଞା।
କେତେ ଟଙ୍କା ନୂଆ ଅଛି?
50।
50,000, 18,000 ଟଙ୍କା।
ପୁରା ଫ୍ଲାଟ୍ 18,000 ଟଙ୍କା ଡିସକାଉଣ୍ଟରେ ଆପଣ ନେଇପାରିବେ V70 FE, ସିଏ ପୁଣି open box.
Open box, activate ହେଇଛି?
ଆକ୍ଟିଭେଟ୍ ହେଇଛି, ଓପନ୍ ବକ୍ସ ଅଛି ଆଉ।
ତା ପାଖଟା?
ଇଏ ରହିବ Y400। Market price ଅଛି 35,000 ଟଙ୍କା, 256 GB variant ଅଛି, ମାତ୍ର ରହିବ 20,000 ଟଙ୍କା।
ତା ପାଖରେ ଭାଇ ଗୋଲ୍ଡେନଟା କ'ଣ ଅଛି?
Y200। Y200 ରହିବ, ମାତ୍ର ରହିବ 16,000 ଟଙ୍କା, 256 GB variant.
ରିଏଲମିଟା କେଉଁ ଫୋନ୍ ଅଛି ଭାଇ?
Realme 16, Realme 16 open box ଅଛି, ପୁରା ବ୍ରାଣ୍ଡ ନ୍ୟୁ, ଗୋଟେ କମ୍ପାନୀ ପୁରା ବ୍ରାଣ୍ଡ ୱାରେଣ୍ଟି 1 ଇୟର୍ ରହିବ। ପ୍ରାଇସ୍ ରହିବ ମାତ୍ର ସେଇ 27,000 ଟଙ୍କା।
27,000?
ଆଜ୍ଞା।
ନୂଆ କେତେ ଆସୁଛି?
ନୂଆ ଆସିଛି 35,000 ଟଙ୍କା।
35,000। ତା ପାଖରେ ଭାଇ?
ହେବ 16 ପ୍ରୋ ପ୍ଲସ୍, ଇଏ ଆସିବ 35,000 ଟଙ୍କା, ମାର୍କେଟ ପ୍ରାଇସ୍ ଅଛି 50,000 ଟଙ୍କା।
ତା ପାଖଟା?
Realme 15T। ଇଏ ବି ଅଛି, ୱାରେଣ୍ଟିରେ ଅଛି, ୟା ପ୍ରାଇସ୍ ଆସିବ 20,000 ଟଙ୍କା।
ଭି ସିରିଜ୍ ଭାଇ କେଉଁ ମଡ଼େଲ ଷ୍ଟାର୍ଟ ହେଉଛି?
ଭି ସିରିଜ୍ ଅଛି, V70 ଅଛି, V70 elite ଅଛି, V60e ଅଛି।
ଆଉ ଏଇଟା ରିଏଲମିର ଏଇଟା କେଉଁ?
ରିଏଲମି 16 ପ୍ରୋ ଅଛି, ମାତ୍ର ଆସିବ 27,000 ଟଙ୍କା, ମାର୍କେଟ ପ୍ରାଇସ୍ 40,000 ଟଙ୍କା ଅଛି, ଗୋଟେ ଦିନ ପୁରା 13,000 ଟଙ୍କା ଡିସକାଉଣ୍ଟ।
ଏଇଟା ଭାଇ କ'ଣ 60e ଅଛି?
60e 256 ଜିବିର ଅଛି। ପ୍ରାଇସ୍ ରହିବ 23,000।
23,000।
ଆଉ 70 ଇଲାଇଟ୍ ଏଇଟା?
70 ଅଛି ଏଇଟା, 70 ଇଲାଇଟ୍ ଅଛି।
70ଟା କେତେ ଅଛି ଭାଇ?
70 ରହିଯିବ ସେଇ 40,000 ଷ୍ଟାର୍ଟିଂ ରହିଯିବ।
40,000?
ଆଜ୍ଞା, ମାର୍କେଟ ପ୍ରାଇସ୍ କହିବାକୁ ଗଲେ ତ 65,000 ଟଙ୍କା।
ଆଉ ଇଲାଇଟ୍?
ଇଲାଇଟ୍ ରହିବ 47,000।
କେତେ ମଡ଼େଲ ଅଛି ଏଇଟା? 256?
200 ସବୁ ପ୍ରାୟ 200।
ଫାଇନାନ୍ସ ହେଉଛି ଭି 70?
ଭି 70 ଫାଇନାନ୍ସ ହେବନି, ସେ ବାଜାଜ ଫାଇନାନ୍ସ କରି ନେଇଯାଇପାରିବେ ଭି 70।
ବାଜାଜ ଫାଇନାନ୍ସ?
ସରି, ବାଜାଜ ହେବନି, ସରି, ଆମର କ୍ରେଡ଼ିଟ୍ କାର୍ଡ଼ ହେଇପାରିବ।
କ୍ରେଡ଼ିଟ୍ କାର୍ଡ଼ର। ତାପରେ ଆସିବା ମୋଷ୍ଟ ଡିମାଣ୍ଡିଂ ଫୋନ୍ ବର୍ତ୍ତମାନ ପିକ୍ସେଲ୍। ପିକ୍ସେଲ୍ ଭାଇ କ'ଣ 9 ଏ, 8 ଏ, 7 କ'ଣ ଅଛି?
9 ଅଛି ଆମ ପାଖରେ, 10 ଅଛି। ଏଇଟା ହେଲା 10।
10।
Pixel 9, Pixel 9 condition ପୁରା ମିଣ୍ଟ ରହିବ, 256 GB storage ରହିବ, ପ୍ରାଇସ୍ ମାତ୍ର 25,000 ଟଙ୍କା ଆସିବ। ତାପରେ ଅଛି ଆମ ପାଖରେ ଆଉ ଗୋଟେ ପିକ୍ସେଲ୍ 10 ଏ। 10 ଏ ବି ପୁରା କଣ୍ଡିସନ୍ ପୁରା ମିଣ୍ଟ ଅଛି, ୱାରେଣ୍ଟି ଅଛି, ପ୍ରାଇସ୍ ରହିବ ମାତ୍ର 37,000।
37,000?
ଆଜ୍ଞା, ଏ ବି ମାସେ 2 ମାସର ଫୋନ୍।
ମାସେ 2 ମାସ।
ଆଜ୍ଞା, ଇଏ ଅଛି ପିକ୍ସେଲ୍ 10। ହଁ।
ହଁ, ପିକ୍ସେଲ୍ 10 କେତେ ଆସିବ?
ପିକ୍ସେଲ୍ 10 ରହିବ 57-58 ହଜାର ଷ୍ଟାର୍ଟିଂ। ସେ ପୁଣି ଗୋଟେ ଦିନର ଫୋନ୍।
ଗୋଟେ ଦିନର।
ଆଜ୍ଞା, ପିକ୍ସେଲ୍ 10 ରହିବ ଆମ ପାଖରେ ସାତ ଆଠ ପିସ୍ ଆଭେଲେବଲ୍ ଅଛି। ସବୁ ପ୍ରାୟ 57-58 ପ୍ରାଇସ୍ ରହିବ। ପିକ୍ସେଲ୍ 9 ପ୍ରୋ ଏକ୍ସେଲ୍ କଣ୍ଡିସନ୍ ପୁରା ମିଣ୍ଟ ଅଛି, 3 ମାସ ୱାରେଣ୍ଟି ରହିବ। ପ୍ରାଇସ୍ ଆସିବ ମାତ୍ର 55,000 ଟଙ୍କାରେ। ତାପରେ ରହିବ 10 ପ୍ରୋ ଏକ୍ସେଲ୍, ଯେଉଁଟା ଲାଟେଷ୍ଟ ମଡ଼େଲ୍ ପିକ୍ସେଲ୍, ଇଏ ରହିବ 90ରୁ 85 ପର୍ଯ୍ୟନ୍ତ ଲାଷ୍ଟ ରହିବ।
ଆଉ ୱାନ୍ ପ୍ଲସ୍ର ଭାଇ କେତେଟା ମଡ଼େଲ୍ ଅଛି?
ୱାନ୍ ପ୍ଲସ୍ର 8T ଅଛି, 9R ଅଛି, 9 ଅଛି। ସବୁ ଯାକ ବଜେଟ୍ କହିବାକୁ ଗଲେ 10,000, 12,000 ଭିତରେ ୱାନ୍ ପ୍ଲସ୍ର ମିଳିଯିବ ସବୁ।
Budget? 10-12 ହଜାର ଭିତରେ।
ଆଜ୍ଞା।
ଆଗକୁ ଭାଇ 17 ପ୍ରୋ ମ୍ୟାକ୍ସ ଆଗକୁ ଆସିବ?
ପ୍ରାୟ ଆସିବ। 17 ପ୍ରୋ ମ୍ୟାକ୍ସ ଅଛି ବି ଫିଲହାଲ ଆମ ପାଖରେ ଷ୍ଟକ୍ ବି ଅଛି ତ ଆପଣ ଦେଖେଇଥିଲି। 17 ପ୍ରୋ ହେବ, ଇଏ ସବୁ 17 ପ୍ରୋ ଅଛି ଏଠି, 17 ପ୍ରୋ ହେବ।
17 ପ୍ରୋ ଭାଇ କେତେ ଅଛି?
17 ପ୍ରୋ ଆପଣଙ୍କୁ ଦେଇଦେବି ସେଇ ଲକ୍ଷେ ଟଙ୍କାରେ ଦେଇଦେବି 17 ପ୍ରୋ।
ଲକ୍ଷେ ଟଙ୍କାରେ?
ପୁରା 50, ପୁରା ଫ୍ଲାଟ୍ ଲକ୍ଷେ ଟଙ୍କାରେ। ସେ ପୁଣି ମାସେ 2 ମାସର ଫୋନ୍ ରହିବ।
ଲୋକେସନ୍ ଭାଇ?
ଫାଷ୍ଟ ଯଦି ଆପଣ ଆସୁଛନ୍ତି କୋଉପଟେ, ଆମର ରସୁଲଗଡ଼ ସାଇଡ଼ରୁ ଆପଣ ଆସିବେ, ଫାଷ୍ଟ ପଡ଼ିବ ଆମର କୁଆଡ଼େ, କଳ୍ପନା ଆଡ଼କୁ ଆସିଲା ପରେ ଷ୍ଟେସନ ବଜାର ପଡ଼ିବ। ଷ୍ଟେସନ ବଜାରଠୁ ମାତ୍ର 200ରୁ 300 ମିଟର ଦୂରରେ ପଡ଼ିବ ଆମର ହୋଟେଲ ପେଣ୍ଟାଗନ୍। ପେଣ୍ଟାଗନ୍ ସାଇଡ଼୍ରେ ଆମ ଷ୍ଟୋରଟା ରହୁଛି। ଯଦି ବି ଆପଣ ଆସନ୍ତି ପୁରୀ ପଟରୁ, ଫାଷ୍ଟ ପଡ଼ିବ ମ୍ୟୁଜିୟମ୍। ମ୍ୟୁଜିୟମ୍ ପରେ ଆପଣଙ୍କର ପଡ଼ିବ କଳ୍ପନା ଟ୍ରାଫିକ୍। କଳ୍ପନା ଟ୍ରାଫିକ୍ରୁ ପୁରା ଆସିବେ ଡାଇରେକ୍ଟ, ସେଇଠୁ 200-300 ମିଟର ପଡ଼ିବ ଆମର ହୋଟେଲ ଭାବଲକ୍ଷ୍ମୀ। ଭାବଲକ୍ଷ୍ମୀ ସାଇଡ଼୍ରେ ଆମର ଦୀପ୍ତିମାନ ଷ୍ଟୋର ପଡ଼ିବ। ଏପଟେ ଆଇଲେ ଆମର ପେଣ୍ଟାଗନ୍ ପଡ଼ିବ, ଏପଟେ ଆଇଲେ ଭାବଲକ୍ଷ୍ମୀ ପଡ଼ିବ, ପୁରା ତା ମଝିରେ ଆମର ରହିଯିବ ଦୀପ୍ତିମାନ ଷ୍ଟୋର। ଯଦି ବି ଆପଣ ଲୋକେସନ୍ ଯଦି ଜାଣିପାରୁନାହାନ୍ତି, ତାହେଲେ ଆମ ତଳେ ଯେଉଁ ମେନସନ୍ ଅଛି କଣ୍ଟାକ୍ଟ ନମ୍ବରରେ, ଆପଣ ଲୋକେସନ୍ଟାକୁ ଯଦି କଲ୍ କରିକି ଲୋକେସନ୍ ମାଗିପାରିବେ। ତାପରେ ବି ଆପଣ ଟେକ୍ସଟ ମେସେଜ୍ କରିଦେବେ ଲୋକେସନ୍, ଖାଲି ହ୍ୱାଟ୍ସଆପ୍ ଲୋକେସନ୍ ଲେଖି ପଠାଇଦେବେ, ଆମ ପିଲାମାନେ ଆପଣଙ୍କୁ ଲୋକେସନ୍ ହ୍ୱାଟ୍ସଆପ୍ ସେୟାର କରିଦେବେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଫୋନ୍ର, ଆଉ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ବଜେଟ୍ କେମିତି ଲାଗିଲା? ଆଉ ଏଇଟା ସବୁ ଲିମିଟେଡ଼ ଷ୍ଟକ୍ ରହୁଛି। ଫୋନ୍ ଯେଉଁଟା ପାଇଁ ଆସୁଛନ୍ତି, ପର୍ଟିକୁଲାର ପଚାରି ଦେଇକି ଆସନ୍ତୁ ସେ ମଡ଼େଲଟା ଆଭେଲେବୁଲ୍ ରହୁଛି ନା ନାହିଁ, ଆଉ ଆକ୍ଚୁଆଲି ଜିନିଷ କ'ଣ କେମିତି ଫିଲ୍ ହେଉଛି ଆସିକି ବି କମେଣ୍ଟ କରିବା ଯେମିତି ନ ଭୁଲି। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେପର୍ଯ୍ୟନ୍ତ ବାପୁ ଭାଇ ମୁଁ ରହିଲି ଆପଣ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।